ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆୱାର ସୋଲାର ସିଷ୍ଟମରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ତ ବହୁତ ଇମ୍ପୋର୍ଟାଣ୍ଟ ଆଜି ଟପିକ୍ ଅଛି। ନିଶ୍ଚିତ ଭାବରେ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ କ୍ଲିଅର ସେ ଦେଖ, କମ୍ପ୍ଲିଟଲି ଦେଖ। ନିଶ୍ଚିତ ଭାବରେ ସୋଲାର ସିଷ୍ଟମ କମ୍ପ୍ଲିଟଲି ଷ୍ଟଡି କର। ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ହେଇଛି। ଥରେ ଭିଡ଼ିଓଟି କମ୍ପ୍ଲିଟଲି ଦେଖି ସାରିବା ପରେ ନିଶ୍ଚିତ ଭାବରେ ମୁଁ କହିବି ଯେ ସୋଲାର ସିଷ୍ଟମରେ ଯେକୌଣସି କ୍ୱେଶ୍ଚନ୍ ତୁମେ ଆଟେମ୍ପ କରିପାରିବ। ଠିକ୍ ଅଛି? ତ ଧୈର୍ଯ୍ୟ ଧରିକି, ପେସେନ୍ସ ଧରିକି ସୋଲାର ସିଷ୍ଟମର ଡିଟେଲ୍ସ ଷ୍ଟଡି ଦେଖ। ଠିକ୍ ଅଛି? ଏକ୍ସପ୍ଲାନେସନ୍ ମୁଁ ଭଲ ଭାବରେ କରିବି ନିଶ୍ଚିତ ଭାବରେ। ଦେଖ, ଆୱାର ସୋଲାର ସିଷ୍ଟମ, ଓକେ, ଅର୍ଥାତ୍ ଆମର ସୌରମଣ୍ଡଳ। ସୌରମଣ୍ଡଳରେ କେଉଁ ସବୁ ସଦସ୍ୟମାନେ ରହିଛନ୍ତି, ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରୁଛି, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଭଲ ଲାଗିବ। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବ, ଯାହାଫଳରେ ଲାଟେଷ୍ଟ ଇନଫର୍ମେସନ୍, ଏଜୁକେସନାଲ୍ ଇନଫର୍ମେସନ୍ ଠିକ୍ ଭାବରେ ଠିକ୍ ସମୟରେ ପାଇପାରିବ। ଠିକ୍ ଅଛି? ତ ପ୍ରଥମେ ଆରମ୍ଭ କରିବା। ଯେହେତୁ ଆମେ ପ୍ରତ୍ୟେକ ଦିନ ଆମେ ରହୁଛେ ପୃଥିବୀରେ ଏବଂ ଆମର ଚନ୍ଦ୍ର ସହିତ ଅତି ପରିଚିତ, ତ ଚନ୍ଦ୍ର ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଗୋଟିଏ ଅମାବାସ୍ୟାରୁ ଅନ୍ୟ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରାୟ କେତେ ଦିନ ସମୟ ଲାଗିଥାଏ? 29 day 12 hour 43 minute ଏବଂ 12 ସେକେଣ୍ଡ, ବା ଯେଉଁଟା ଏଭାରେଜ୍ କୁହାଯାଏ, ପ୍ରାୟ 29 ଦିନ 53, 29.53। ଓକେ, ଏହି ସମୟକୁ ଏକ ଚାନ୍ଦ ମାସ ବୋଲି କୁହାଯାଏ। ଠିକ୍ ଅଛି? ସୂର୍ଯ୍ୟର ଆକର୍ଷଣ ଏବଂ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10-12 ଘଣ୍ଟା କମ୍ ବେଶୀ ହୋଇପାରେ। ଠିକ୍ ଅଛି? ତ ନେକ୍ସଟ ତାପରେ ଆଲୋଚନା କରିବା। ତୁମେ ନିଶ୍ଚିତ ଭାବରେ ଜାଣିଥିବ, 1959 ମସିହାରେ ଆପୋଲୋ 11 ଯାନରେ ବା ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ ଯାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ନୀଲ୍ ଆର୍ମଷ୍ଟ୍ରଙ୍ଗ। ନିଶ୍ଚିତ ଭାବରେ ଏଇ ତାଙ୍କୁ କଥା ମନେ ରଖ, ଅନ୍ୟର କଥା ଯଦି ନ ମନେ ରଖୁଛ। ଏଡୱିନ୍ ଆଲଡ୍ରିନ୍, ମାଇକେଲ କଲିନସ୍, ଏମାନଙ୍କ କଥା ଯଦି ମନେ ରଖୁନ, କିନ୍ତୁ ଏଇ ତିନି ଜଣ ଚନ୍ଦ୍ରକୁ ଯାଇଥିଲେ, ଯାତ୍ରା କରିଥିଲେ। ଭାରତୀୟ ସମୟ ଜୁଲାଇ 21 ତାରିଖ ଥିଲା, ନିଶ୍ଚିତ ଭାବରେ ମନେ ରଖିବ। ଏବଂ ଆର୍ମଷ୍ଟ୍ରଙ୍ଗ, ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, କେବେ ଯାଇଥିଲେ, ହେଲା। ଠିକ୍ ଅଛି। ଫର୍ମେସନ୍ ଦି ସୋଲାର ସିଷ୍ଟମ୍ କେମିତି ଗଠନ ହେଇଛି, ନିଶ୍ଚିତ ଭାବରେ ଜାଣିବା। ଫର୍ମେସନ୍ ଅଫ୍ ସୋଲାର ସିଷ୍ଟମ୍, ଠିକ୍ ଅଛି। ଆୱାର ସୋଲାର ସିଷ୍ଟମ୍ ବିଷୟରେ ନିଶ୍ଚିତ ଭାବରେ ମୁଁ କହିବି। ତ ତା ପୂର୍ବରୁ ଏଇ କଥାଟା ନିଶ୍ଚିତ ଭାବରେ ଜାଣିଥିବା ଦରକାର ଯେ ଶୁକ୍ଳ ପକ୍ଷ ରାତିରେ ଏକ ନିର୍ମଳ ମେଘମୁକ୍ତ ଆକାଶକୁ ଦେଖ। ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚିକମିକ କରୁଥାନ୍ତି। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକ ପିଣ୍ଡଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ ବୋଲି କୁହାଯାଏ। ଠିକ୍ ଅଛି? ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା କୁହାଯାଏ। ଏଇଟା ଟିକେ ମନେ ରଖିବ ନିଶ୍ଚିତ ଭାବରେ। ଯେଉଁମାନେ ଦପଦପ କରନ୍ତି, ସେମାନଙ୍କୁ ତାରା କୁହାଯାଏ ଏବଂ ତାରକାମାନଙ୍କୁ ନକ୍ଷତ୍ର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି? ତାପରେ ନେକ୍ସଟ, ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ତାରାମାନେ ନିଶ୍ଚିତ ଭାବରେ ସେମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ପ୍ଲାନେଟ୍ ବା ଗ୍ରହ କୁହାଯାଏ। ଯେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ଗ୍ରହ କୁହାଯାଏ। ଯେଉଁମାନେ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା କୁହାଯାଏ ଏବଂ ଉପଗ୍ରହ ବୋଲି ମଧ୍ୟ କୁହାଯାଏ। ହେଲା, ଯେଉଁମାନେ ଦପଦପ କରୁଥାନ୍ତି, ଯେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ଉପଗ୍ରହ ବୋଲି ମଧ୍ୟ କୁହାଯାଏ ବା ଗ୍ରହ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଯେଉଁମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି। ତ ଏମାନଙ୍କର ନିଜସ୍ୱ ଆଲୋକ ନାହିଁ। ଗ୍ରହ ବା ଉପଗ୍ରହର ନିଜସ୍ୱ ଆଲୋକ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ନିକଟବର୍ତ୍ତୀ ନକ୍ଷତ୍ର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। ତାଙ୍କର ନିକଟବର୍ତ୍ତୀ ଯେଉଁ ନକ୍ଷତ୍ର ଥାନ୍ତି, ସେଇ ନକ୍ଷତ୍ରର ଆଲୋକରେ ଆଲୋକିତ ହୁଅନ୍ତି ଗ୍ରହ ବା ଉପଗ୍ରହ ଗୁଡ଼ିକ। ହେଲା, ଯେମିତି ପୃଥିବୀ ଜାଣିଥିବ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି, ସେମିତି ଆମର ଗୋଟେ ଉପଗ୍ରହ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି। ଏତଦ୍ ବ୍ୟତୀତ ଅନ୍ୟ ମହାକାଶ ଜାଗତିକ ବସ୍ତୁ ମଧ୍ୟ ରହିଛନ୍ତି। କେବଳ ଯେ ଗ୍ରହ ଉପଗ୍ରହ ଅଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ମହାକାଶ ଜାଗତିକ ବସ୍ତୁ ମଧ୍ୟ ରହିଛନ୍ତି, ମହାକାଶୀୟ ଜାଗତିକ ବସ୍ତୁ। ହେଲା, ଆମେ ଦେଖିଲେ ଚନ୍ଦ୍ର ହେଉଛି ରାତି ଆକାଶରେ ଉଜ୍ଜଳତମ ମହାକାଶୀୟ ବସ୍ତୁ। ନିଶ୍ଚିତ ଭାବରେ ସବୁଦିନ ଦେଖୁଛେ ଆମେ। ଠିକ୍ ଅଛି? ଆସ, ପ୍ରଥମେ ନିଶ୍ଚିତ ଭାବରେ ଜାଣିବା ଠିକ୍ ଅଛି। ଆଉ ଟିକିଏ ନିଶ୍ଚିତ ଭାବରେ ଏଇଟା ମନେ ରଖିବ ଯେ ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବୋଲି କୁହାଯାଏ। ନକ୍ଷତ୍ର ବା ଯେଉଁ ତାରା ଗୁଡ଼ାକ ଦେଖୁଛେ, ସେଗୁଡ଼ାକୁ ନକ୍ଷତ୍ର ମଣ୍ଡଳ ବୋଲି ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ସପ୍ତର୍ଷି ମଣ୍ଡଳ ବିଷୟରେ ନିଶ୍ଚିତ ଜାଣିଥିବ। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର ଯାହାକୁ କୁହାଯାଏ, ଏହାର ଉଦାହରଣ ଅଟନ୍ତି। ଠିକ୍ ଅଛି। ସପ୍ତର୍ଷି ମଣ୍ଡଳ ତୁମେ କେମିତି ଦେଖାଯାଏ? ପ୍ରଶ୍ନବାଚୀ ଚିହ୍ନ ଭଳିଆ ଦେଖାଯାଏ। ଏଥିରେ ସାତଟି ନକ୍ଷତ୍ର ରହିଛନ୍ତି। କେଉଁମାନେ ରହିଛନ୍ତି ସାତଟି ନକ୍ଷତ୍ର? କୁତ୍ର, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଠିକ୍ ଅଛି। ସାତଟି ତାରା ରହିଛନ୍ତି। ଠିକ୍ ଅଛି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟି ଏକ କାଳ୍ପନିକ ରେଖାରେ ଯୋଗ କଲେ ଉତ୍ତର ଦିଗରେ ଉତ୍ତରକୁ ବଢ଼େଇଲେ ଏହା ଉଜ୍ଜଳତମ ତାରା ପାଖରେ ପହଞ୍ଚିବ, ଯାହାର ନାମ ଅଛି ଧ୍ରୁବ ତାରା। ଧ୍ରୁବ ତାରାକୁ ନିଶ୍ଚିତ ଭାବରେ ଦେଖିପାରୁଥିବ, ଯେଉଁଟାକି କେଉଁଠି ଅଛି? ଉତ୍ତର ଦିଗରେ। ସବୁବେଳେ ଉତ୍ତର ଦିଗ ନିର୍ଣ୍ଣୟ କରିବା ପାଇଁ ଧ୍ରୁବ ତାରା ସାହାଯ୍ୟ କରିଥାଏ। ଠିକ୍ ଅଛି। ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ ହୋଇଥାଏ। ଏହା ସର୍ବଦା ସେଠାରେ ସ୍ଥିର ରହିଥାଏ ଏବଂ ଦେଖିପାରିବ ସବୁ ସବୁ ସମୟରେ। ଠିକ୍ ଅଛି। ତୁମେ ରାତିରେ ଯେତେବେଳେ ଦେଖିବ, ଅଧିକାଂଶ ସବୁଦିନ ପ୍ରାୟତଃ ଉତ୍ତର ଦିଗରେ ରହିଥିବ। ଏହାକୁ ମେରୁ ତାରା ବୋଲି କୁହାଯାଏ, ଯେହେତୁ ଉତ୍ତର ମେରୁରେ ରହିଛି। ଠିକ୍ ଅଛି। ସେଇଥିପାଇଁ ମେରୁ ତାରା ବୋଲି କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରା ପରି ଦେଖାଗଲେ ମଧ୍ୟ ସେମାନେ ନିଜସ୍ୱ ଆଲୋକ ବା ଉତ୍ତାପ ନାହିଁ। ଯଦିଓ ସେମାନେ ତାରା ଭଳିଆ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କର ନିଜସ୍ୱ ଆଲୋକ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି ଏବଂ ସ୍ଥିର ଆଲୋକ ପ୍ରଦାନ କରନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ, ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ ଏବଂ ସେମାନେ ନକ୍ଷତ୍ର ଆଲୋକରେ ଆଲୋକିତ ହୁଅନ୍ତି। ଠିକ୍ ଅଛି। ତ ଆୱାର ସୋଲାର ସିଷ୍ଟମ୍ ବିଷୟରେ ଆଜି ପୁରା ଡିଟେଲ୍ସ ଭାବରେ ପଢ଼ିବା। କେଉଁ ସବୁ ଗ୍ରହ ରହିଛନ୍ତି, କେଉଁ ସବୁ ଗ୍ରହର ଉପଗ୍ରହ କ'ଣ ରହିଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁସଲି ଦେଖ, don't skip, please request, okay? ନିଶ୍ଚିତ ଭାବରେ କମ୍ପ୍ଲିଟ୍ ପରେ କୌଣସି କ୍ୱେଶ୍ଚନ୍ ରହିବ ନାହିଁ, ମୋର ଆଶା ବିଶ୍ୱାସ ରହିଛି। Introduction to planets. Planets ବିଷୟରେ ନିଶ୍ଚିତ ଭାବରେ ପରିଚିତ ହେବା। ତ ପ୍ରଥମ ଯେଉଁଟା ସୂର୍ଯ୍ୟଙ୍କର ନିକଟତମ ପ୍ଲାନେଟ୍ସ ହେଉଛି ମର୍କ୍ୟୁରୀ ବା ବୁଧ ତାକୁ କୁହାଯାଏ। ଠିକ୍ ଅଛି। ତାକୁ ବୁଧ ବୋଲି କୁହାଯାଏ। ବୁଧ ଗ୍ରହ ହେଉଛନ୍ତି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ଠିକ୍ ଅଛି। ସମସ୍ତେ ଜାଣିଥିବ, ବୁଧ ଗ୍ରହ ହେଉଛି ନିକଟତମ ଗ୍ରହ। ତାପରେ ନେକ୍ସଟ ହେଉଛି ଭେନୁସ୍, ଯେଉଁଟାକି ଶୁକ୍ର ଗ୍ରହ ବୋଲି କୁହାଯାଏ। ତାପରେ ରହୁଛି, ଥାର୍ଡ଼ରେ ରହୁଛି ଆର୍ଥ ବା ଆମ ପୃଥିବୀ, ଯେଉଁଠି ଆମେ ଏକ୍ଜିଷ୍ଟେନ୍ସ କରୁଛୁ, ବାସ କରୁଛୁ। ଏବଂ ତାପରେ ରହିଛି ମାର୍ସ ରହିଛି ଚାରିତମ ସ୍ଥାନରେ। ପାଞ୍ଚତମ ସ୍ଥାନରେ ଜୁପିଟର ରହିଛି। ଛଅତମ ସ୍ଥାନରେ ସାଟର୍ନ ବା ଶନି ରହିଛି। ହେଲା, ଜୁପିଟରକୁ ବୁଧ ବୋଲି କୁହାଯାଏ। ଠିକ୍ ଅଛି। ମାର୍ସକୁ ମଙ୍ଗଳ ବୋଲି କୁହାଯାଏ। ଏବଂ ତାପରେ ନେକ୍ସଟ ରହିଛି ୟୁରାନସ୍ ରହିଛି। ହେଲା, ଠିକ୍ ଅଛି। ୟୁରାନସ୍ ରହିଛି। ତାପରେ ନେପଚୁନ୍ ରହିଛି। ଠିକ୍ ଅଛି। ଯେଉଁଟାକି ଇନ୍ଦ୍ର ଏବଂ ଆଉ ଗୋଟେକୁ କ'ଣ କୁହାଯାଏ? ନେପଚୁନ୍, ଇନ୍ଦ୍ର ଏବଂ ଯମ ବୋଲି କୁହାଯାଏ। ଠିକ୍ ଅଛି। ନେପଚୁନ୍ ଲାଷ୍ଟରେ ରହିଛି। ହେଲା। ଏବଂ ଆଉ ଗୋଟେ ତାପରେ ମଧ୍ୟ ଆଉ ଗୋଟେ ଥିଲା ଗ୍ରହ ତାପରେ ମଧ୍ୟ। ଠିକ୍ ଅଛି। କିନ୍ତୁ ସେଇଟା ଜାଣିଥିବା ଦରକାର। ତାପରେ ଆଉ ଗୋଟେ ଗ୍ରହ ଥିଲା, କିନ୍ତୁ ତାକୁ ଆଉ ଗ୍ରହ ବୋଲି ମାନ୍ୟତା ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ପଢ଼ିବା କ'ଣ ପାଇଁ ମାନ୍ୟତା ଦିଆଯାଇ ନାହିଁ। ଦେଖ, ସୋଲାର ସିଷ୍ଟମରେ ସେଇ କଥା କହୁଛି। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ, ସବୁ ଷ୍ଟୁଡେଣ୍ଟକୁ ହେଲ୍ପଫୁଲ୍ ହେଇପାରିବ ଏଇ ଷ୍ଟଡ଼ିଟା। ଠିକ୍ ଅଛି। ଏଇ ଭିଡ଼ିଓଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ଗ୍ରହ ଗୁଡ଼ାକ ଯଦିଓ ସବୁଗୁଡ଼ା ଦେଖୁଛେ, କିନ୍ତୁ ଗ୍ରହ ଗୁଡ଼ାକ ସବୁ ସମାନ ନୁହେଁ। ଆଠଟି ଗ୍ରହ ହେଇପାରନ୍ତି, ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼। ବୃହସ୍ପତି ଗ୍ରହ ସବୁଠାରୁ ବଡ଼ ଏବଂ ବୁଧ ଗ୍ରହ ସବୁଠାରୁ ଛୋଟ। ଏଇଟା ନିଶ୍ଚିତ ଭାବରେ ମନେ ରଖିବ। ଆମର ସୋଲାର ସିଷ୍ଟମରେ ଯେତେ ବି ଗ୍ରହ ଅଛନ୍ତି, ସବୁଠାରୁ ବଡ଼ ବୃହସ୍ପତି ଏବଂ ଛୋଟ ହେଉଛି ବୁଧ। ଶନି ଗ୍ରହର ଚାରିପଟେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଶନି ଗ୍ରହକୁ ବଳୟ ଗ୍ରହ ବୋଲି କୁହାଯାଏ। ନିଶ୍ଚିତ ଭାବରେ ମନେ ରଖିବ। ଠିକ୍ ଅଛି। ତାପରେ ଦେଖ, ଗ୍ରହଗୁଡ଼ିକର ସୂର୍ଯ୍ୟଠାରୁ ବିଭିନ୍ନ ଦୂରତାରେ ରହିଛନ୍ତି। ହେଲା, ସମସ୍ତେ ସମାନ ଦୂରତାରେ ନାହାନ୍ତି। ଏବଂ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କ ନିକଟରେ ଥିବାକୁ ଏହାକୁ ଅନ୍ତଃଗ୍ରହ ବୋଲି କୁହାଯାଏ। କେଉଁ ଗୁଡ଼ାକ ଅନ୍ତଃଗ୍ରହ କୁହାଯାଏ, ନିଶ୍ଚିତ ଭାବରେ ମନେ ରଖିବ। ଚାରୋଟି ଗ୍ରହକୁ ଅନ୍ତଃଗ୍ରହ ବୋଲି କୁହାଯାଏ, ନିଶ୍ଚିତ ଭାବରେ ମନେ ରଖିବ। ସେ ଚାରୋଟି ଗ୍ରହ କ'ଣ କ'ଣ? ପ୍ରଥମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଠିକ୍ ଅଛି। ଏଗୁଡ଼ାକୁ ଅନ୍ତଃଗ୍ରହ କୁହାଯାଏ। ଏବଂ ତାପରେ ଯେଉଁ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଆଉ ଚାରିଟି ଆସିଲା, ସେଗୁଡ଼ାକୁ ବହିର୍ଗ୍ରହ ବୋଲି କୁହାଯାଏ। ଯେହେତୁ ସେଗୁଡ଼ା ଆମର ସେମିତି ଏଇଠି ଚାରୋଟିକୁ ଅନ୍ତଃଗ୍ରହ କୁହାଯାଏ ଏବଂ ଆଉ ଚାରୋଟିକୁ ବହିର୍ଗ୍ରହ କୁହାଯାଏ। ଠିକ୍ ଅଛି। ଦେଖ, ଶନି ଗ୍ରହ ବ୍ୟତୀତ ବୃହସ୍ପତି ଆଉ ୟୁରେନସ୍ର ମଧ୍ୟ ବଳୟ ରହିଛି। ଦେଖ, ଶନି ଗ୍ରହରେ କେବଳ ବଳୟ ବୋଲି କୁହାଯିବ ନାହିଁ।
କିନ୍ତୁ ବଳୟ ଗ୍ରହ ଯଦି ପଚାରିବ, ଶନିକୁ କହିବ। କିନ୍ତୁ ବୃହସ୍ପତିର ବଳୟ ମଧ୍ୟ ରହିଛି, ୟୁରେନ୍ସର ବି ବଳୟ ରହିଛି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ଏମାନେ ନୁହନ୍ତି। ଏତେ ଷ୍ଟ୍ରଙ୍ଗ ବଳୟ ନାହିଁ ଯେମିତିକି ଶନିର ବଳୟ ରହିଛି। ବଳୟ ମାନେ କ'ଣ? ଦେଖ, ବଳୟ ମାନେ ହେଉଛି ଯଦି ଏଇଟା ଗୋଟେ ଗ୍ରହ ହେବ, ଗ୍ରହର ଚାରିପଟେ ଆହୁରି ଗୋଟେ ବଳୟ ଥିବ। ବୁଝି ହେଉଛି? ଏଟାକୁ ବଳୟ ବୋଲି କୁହାଯାଏ। ଠିକ୍ ଅଛି, ଏଟାକୁ ବଳୟ ବୋଲି କୁହାଯାଏ। ତ ନେକ୍ସଟ ଦେଖ, ତ 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗୋଟେ ଗ୍ରହ ଭାବରେ ମାନ୍ୟତା ପାଉଥିଲା। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଗୋଟେ ଗ୍ରହର ମାନ୍ୟତା ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଆନ୍ତର୍ଜାତୀୟ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ବାମନ ଗ୍ରହ କରି କହିକି ଆମର ସୋଲାର ସିଷ୍ଟମରୁ ବାଦ କରିଦେଲେ। ଠିକ୍ ଅଛି, ଆମର ଯେଉଁ ରହିଛି ହେଲା IAU ହେଲା, ଏଇ ସଂସ୍ଥା ତାକୁ ବାହାର କରିଦେଇଛି 2006 ମସିହାରେ, ଆମେରିକାର ଏଇ ସଂସ୍ଥାଟା। ଠିକ୍ ଅଛି, ନିଶ୍ଚିତ ଭାବରେ ସେ ବିଷୟରେ ଡିଟେଲ୍ସ ମୁଁ କହିବି। ହେଲା, ତ ଏଗୁଡ଼ା ଦେଖିପାରୁଥିବ, ଆମର ଦୂରତା ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ଦେଖିପାରୁଥିବ। କିନ୍ତୁ ଏଠି ଦେଖ, ପ୍ଲୁଟୋ ଗୋଟେ ଗ୍ରହ ରହିଛି, ବଟ୍ ଏଟାକୁ ଗ୍ରହ ଆଉ କୁହାଯିବନି ରେ। ଠିକ୍ ଅଛି, ଏଟାକୁ ଗ୍ରହ ଆଉ କୁହାଯିବ ନାହିଁ। ତୁମେ ଦେଖିପାରୁଥିବ ପ୍ଲୁଟୋକୁ କେଉଁଠି ରହିଛି। ଠିକ୍ ଅଛି, ପ୍ଲୁଟୋକୁ କେଉଁଠି ଅଛି ଦେଖିପାରୁଥିବ, ବଟ୍ ତାକୁ ଆଉ ଗ୍ରହ କହିବା ନାହିଁ। ହେଲା, ଏଇଟା ମନେ ରଖିବ। ଠିକ୍ ଅଛି, 2006 ମସିହାରେ ତାକୁ ବାହାର କରିଦିଆଯାଇଛି। ଦେଖ, ନିଶ୍ଚିତ ଭାବରେ ଜାଣିବା କାହାକୁ ସୋଲାର ସିଷ୍ଟମ କୁହାଯାଏ। Planets, satellites, asteroids, meteors, comets which are moving around the sun ହେଲା is called solar system. ଦେଖ, ସିଏ କହିବାକୁ ଚାହୁଁଛି ଯେ ଏଇଟା ଯଦି ସୂର୍ଯ୍ୟ ହୁଏ, ସୂର୍ଯ୍ୟ ଚାରିପଟେ, ଠିକ୍ ଅଛି, ସୂର୍ଯ୍ୟ ଚାରିପଟେ କ'ଣ ରହିଛନ୍ତି? ବିଭିନ୍ନ ସ୍ତରରେ ରହିଛନ୍ତି ଗ୍ରହ ଗୁଡ଼ାକ ଏବଂ ସୂର୍ଯ୍ୟ ରହିଛି ସେଣ୍ଟରରେ, ସୂର୍ଯ୍ୟ ରହିଛନ୍ତି ଅଛି। ଠିକ୍ ଅଛି, ସୂର୍ଯ୍ୟ ସେଣ୍ଟରରେ ରହିଛନ୍ତି ଏବଂ ତାର ଚାରିପଟେ ଗ୍ରହ ଗୁଡ଼ିକ ପରିକ୍ରମଣ କରୁଛନ୍ତି। ଠିକ୍ ଅଛି, ଏବଂ କେବଳ ଗ୍ରହ ଗୁଡ଼ାକୁ କୁହାଯିବନି, ଆଷ୍ଟ୍ରଏଡ଼କୁ ବି କୁହାଯିବ, ଧୂମକେତୁ, ଉଲ୍କା, ଏସବୁ ମିଶିକି ଆମର ସୋଲାର ସିଷ୍ଟମ ସୃଷ୍ଟି ହେଇଛି। ଠିକ୍ ଅଛି, ଏବଂ ସେଣ୍ଟରରେ ରହିଛନ୍ତି ସୂର୍ଯ୍ୟ ଏବଂ ସିଏ ଯେଉଁ ଗ୍ରାଭିଟେସନ୍ ରହିଛି, ମାଧ୍ୟାକର୍ଷଣ, ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ସେଇ ତା ବଳରେ କ'ଣ କରୁଛନ୍ତି ନା ସବୁ ଗ୍ରହ ଗୁଡ଼ାକ ଆକର୍ଷିତ ହେଉଛନ୍ତି, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଠିକ୍ ଅଛି, ତ ପୋଲିସ ଆଷ୍ଟ୍ରୋନମର ହେଲା, Polish astronomer Nicolaus Copernicus discover the solar system. ତାହେଲେ ଆମର ସୋଲାର ସିଷ୍ଟମଟା ଯେଉଁଟା କହୁଛେ, ସେ ସୋଲାର ସିଷ୍ଟମର ଆବିଷ୍କାରକ କିଏ ରେ? ସୋଲାର ସିଷ୍ଟମର ଆବିଷ୍କାରକ କପରନିକସ୍। ମନେ ରଖିବ, ନିଶ୍ଚିତ ଭାବରେ ମନେ ରଖିବ। ତାପରେ ଦେଖ, German astronomer, mathematicians and astrologer Johannes Kepler gave the law of planetary motion. ଦେଖ, ଆମର ଯେଉଁ ଗ୍ରହ ଗୁଡ଼ାକ ବୁଲୁଛନ୍ତି ସୂର୍ଯ୍ୟଙ୍କର ଚାରିପଟେ, ଠିକ୍ ଅଛି, ତ ତାର ଯେଉଁ ନିୟମଟା, କି ପ୍ରକାର ଅର୍ବିଟ୍ରେ ବୁଲୁଛନ୍ତି, କି ପ୍ରକାର ମାଧ୍ୟମରେ ବୁଲୁଛନ୍ତି, କେଉଁ ଭଳିଆ ମାଧ୍ୟମରେ କେଉଁ ଆଡ଼ୁ କେଉଁ ଆଡ଼େ ବୁଲୁଛନ୍ତି, ପଶ୍ଚିମରୁ କି ପୂର୍ବକୁ ବୁଲୁଛନ୍ତି, ସେଇଟା ତାର ଲଟା କିଏ ଦେଇଥିଲେ? ନିଶ୍ଚିତ ଭାବରେ ମନେ ରଖିବ, କେପ୍ଲର ଦେଇଥିଲେ। ଠିକ୍ ଅଛି, ତାପରେ ଦେଖ, the solar system has eight planets. ଆଠଟି ରହିଛି କ'ଣ? ପ୍ଲାନେଟ୍ସ ରହିଛି ଆମର। ଠିକ୍ ଅଛି, ପୁରା ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ପଢ଼ିବା ଗ୍ରହ କାହାକୁ କୁହାଯାଏ। ନିଶ୍ଚିତ ଭାବରେ ମନେ ରଖିବ, ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ ଆଠଟି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବିଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷ ବା ଅର୍ବିଟ୍ରେ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଏମାନଙ୍କର ନାମ ମୁଁ କହିଦେଲି ଯେ ବୁଧ, ଶୁକ୍ର, ପୃଥିବୀ, ତାପରେ ରହିଛି ମଙ୍ଗଳ। ଠିକ୍ ଅଛି, ତାପରେ ମଙ୍ଗଳ ରହିଛି, ତାପରେ ବୃହସ୍ପତି ରହିଛି, ତାପରେ ଶନି ରହିଛି, ୟୁରେନ୍ସ ରହିଛି, ନେପଚୁନ୍ ରହିଛି। ଗ୍ରହମାନଙ୍କୁ ରାତି ଆକାଶରେ ଆମେ ସହଜରେ ବାରିପାରିବା। ଠିକ୍ ଅଛି, ଦିନରେ ବି ରହିଛନ୍ତି, ବଟ୍ ସୂର୍ଯ୍ୟଙ୍କର ଯେଉଁ କିରଣ ବା ସୂର୍ଯ୍ୟଙ୍କର ଯେଉଁ ରେ ରହିଛି, ସେ ରେ ମାଧ୍ୟମରେ ତାହା ଦେଖାଯାଆନ୍ତି ନାହିଁ। ପ୍ରଥମତଃ ସେମାନେ ଦପ ଦପ ନ କରି ସ୍ଥିର ଆଲୋକ ଦିଅନ୍ତି। ଏଇଟା ତାର ନିୟମ। ଦେଖ, ଏଇଟା ନିୟମ। ଗ୍ରହଗୁଡ଼ିକ ସାଧାରଣତଃ ଭାବରେ ଦପ ଦପ ନ କରିକି ସ୍ଥିର ଆଲୋକ ଦିଅନ୍ତି। ଦ୍ୱିତୀୟଟି ହେଉଛି ତାରା ଗୁଡ଼ିକ ତୁଳନାରେ ପ୍ରତିଦିନ ସେମାନଙ୍କର ନିଜର ସ୍ଥାନ ବା ଅବସ୍ଥିତି ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ଗ୍ରହଗୁଡ଼ିକ ଦେଖିବାକୁ ପ୍ରାୟ ଗୋଲାକାର ବା ଯେଉଁଟାକୁ କୁହାଯାଏ ସ୍ଫେରିକାଲ ହେଲା, ସ୍ଫେରିକାଲ। ଏବଂ କକ୍ଷ ଗୁଡ଼ିକ, ତାର ଯେଉଁ କକ୍ଷ, ଗ୍ରହ ଗୁଡ଼ିକ ଦେଖିବାକୁ ଗୋଲାକାର, କିନ୍ତୁ କକ୍ଷ ଗୁଡ଼ିକ ସେମାନେ ଯେଉଁ କକ୍ଷରେ ବୁଲୁଛନ୍ତି, ରାଇଟ୍, ସେମାନେ ଯେଉଁ କକ୍ଷରେ ବୁଲୁଛନ୍ତି ତାହା ଅଣ୍ଡାକୃତି। ମନେ ରଖିବ, ତାହା ଗୋଲ ନୁହେଁ, ତାହା ଅଣ୍ଡାକୃତି। ମୁଁ ଗୋଲ କରିଦେଲି, ବଟ୍ ଅଣ୍ଡାକୃତି, ବୁଝିଗଲା? ତାହାର କକ୍ଷ ଗୁଡ଼ାକ ଏଇ ପ୍ରକାର ପ୍ରାୟତଃ ହେଲା। ଏଇଟା ମନେ ରଖିବ।
ଏଲିପ୍ଟିକାଲ ବୋଲି କୁହାଯାଏ ତାକୁ। ବୁଝିହେଲା? ଏଇଟା ନିଶ୍ଚିତ ଭାବରେ ମନେ ରଖିବ। କକ୍ଷ ଗୁଡ଼ିକ ଅଣ୍ଡାକୃତି। କକ୍ଷ ଗୁଡ଼ିକ ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟ ଲାଗେ, ଗ୍ରହ ଗୁଡ଼ିକୁ ଥରେ ପରିକ୍ରମଣ କରିବା ପାଇଁ, କକ୍ଷ ଗୁଡ଼ିକରେ ଥରେ ପରିକ୍ରମଣ କରିବା ପାଇଁ ଯେଉଁ ସମୟଟା ଲାଗେ, ଏଇ ପରିକ୍ରମଣ କରିବା ପାଇଁ ଯେଉଁ ସମୟଟା ଲାଗେ, ତାକୁ କ'ଣ କୁହାଯାଏ? ପରିକ୍ରମଣ କାଳ ବୋଲି କୁହାଯାଏ। ପିରିୟଡ଼ ଅଫ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଠିକ୍ ଅଛି, ପିରିୟଡ଼ ଅଫ୍ ରିଭଲ୍ୟୁସନ୍ କୁହାଯାଏ। ପୃଥିବୀର ପରିକ୍ରମଣ କାଳ ଯେମିତି ଜାଣିଥିବ ନିଶ୍ଚିତ ଭାବରେ 365 ଦିନ, ଠିକ୍ ଅଛି, ଏବଂ 6 ଘଣ୍ଟା। ଠିକ୍ ଅଛି, ଯାହାଫଳରେ ଅଧିବର୍ଷ ହୁଏ ପ୍ରତ୍ୟେକ 4 ବର୍ଷରେ 6 ଘଣ୍ଟା ମିଶିକି, ଯେତେବେଳେ 6 6 6 4 ଥର ମିଶିଯାଏ ଗୋଟେ ଆଉ ମାନେ 24 ଆୱାର ହେଇଯାଏ ନା, ସେତେବେଳେ ଅଧିବର୍ଷ ହେଇଥାଏ। ସେଇଥିପାଇଁ ଜଣାପଡ଼ିଛି ଯେ ସୂର୍ଯ୍ୟଙ୍କ ଠାରୁ ଗ୍ରହ ଗୁଡ଼ିକର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଇଛି। ଆଠଟି ଯାକ ଗ୍ରହ ପ୍ରାୟତଃ ଗୋଟିଏ ସମତଳରେ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ହେଲା, ଠିକ୍ ଅଛି, ଗୋଟିଏ ସମତଳରେ ପରିକ୍ରମଣ କରୁଛନ୍ତି। ପରିକ୍ରମଣ କରିବା ସହିତ ଏମାନେ ମଧ୍ୟ ନିଜର ଅକ୍ଷ ଚାରିପଟେ ନଟୁ ପରି ବୁଲୁଛନ୍ତି। କେବଳ ଯେ ପରିକ୍ରମଣ କରୁଛନ୍ତି ତାହା ନୁହେଁ, ତା ସହିତ ନିଜ ଚାରିପଟେ ମଧ୍ୟ ବୁଲୁଛନ୍ତି। ବୁଝି ହେଉଛି? ଯଦି ଏମାନେ ପରିକ୍ରମଣ କରୁଛନ୍ତି, ଭଲ କି ବୁଝ ଟିକେ ଏଇଟା କ'ଣ କହୁଛି କନସେପ୍ଟଟା। ଯଦି ଏଇଟା ହେଉଛି ସୂର୍ଯ୍ୟ, ଠିକ୍ ଅଛି, ଏଇଟା ଯଦି ସୂର୍ଯ୍ୟ, ତ କ'ଣ ହେଲା ନା ତାର ଯେଉଁ ଅର୍ବିଟ୍ ରହିଛି, ଅର୍ବିଟ୍ରେ କେହି ଗୋଟେ ଯଦି ମନେ କରାଯାଉ ଗ୍ରହ ଯାଉଛି, ବୁଲୁଛି, ତ ସିଏ କେବଳ ଯେ ଏଇଟା ଏଇ କ୍ଷେତ୍ରରେ ବୁଲୁଛି ତାହା ନୁହେଁ, ତା ସହିତ ନିଜେ ମଧ୍ୟ ସିଏ ବୁଲୁଛି। ଠିକ୍ ଅଛି, ନିଜେ ମଧ୍ୟ ସିଏ ବୁଲୁଛି, ଏଇଟା ବି ମନେ ରଖିବ। ତେଣୁ ଏଇ ଯେଉଁ ନିଜେ ବୁଲୁଛି ତାକୁ ଆବର୍ତ୍ତନ କାଳ କୁହାଯାଏ ବା ରୋଟେସନ୍ ବୋଲି କୁହାଯାଏ। ଠିକ୍ ଅଛି, ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କୁହାଯାଏ ରିଭଲ୍ୟୁସନ୍ ଏବଂ ନିଜ ଚାରିପଟେ ବୁଲିବାକୁ କୁହାଯାଏ ରୋଟେସନ୍। ଠିକ୍ ଅଛି, ଆବର୍ତ୍ତନ ଏବଂ ପରିକ୍ରମଣ। ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ବୁଲୁଛି ସେଇଟା ପରିକ୍ରମଣ, ନିଜ ଚାରିପଟେ ଯେତେବେଳେ ବୁଲୁଛି ଗ୍ରହଟା ସେତେବେଳେ କ'ଣ କୁହାଯାଏ? ରୋଟେସନ୍। ଏବଂ ନିଜ ଚାରିପଟେ ବୁଲିବା ଦ୍ୱାରା ଦିନ ରାତି ହୋଇଥାଏ। ସୂର୍ଯ୍ୟ ଚାରିପଟେ ବୁଲିବା ଦ୍ୱାରା କ'ଣ ହୋଇଥାଏ? ଋତୁ ପରିବର୍ତ୍ତନ ହେବା ସହିତ ବର୍ଷ ପରିବର୍ତ୍ତନ ହୋଇଥାଏ। ବୁଝିହେଲା? ଗ୍ରହର ଥରେ ଆବର୍ତ୍ତନ ପାଇଁ ଲାଗୁଥିବା ସମୟକୁ ତାର ଆବର୍ତ୍ତନ କାଳ ବୋଲି କୁହାଯାଏ, ପିରିୟଡ଼ ଅଫ୍ ରୋଟେସନ୍ କୁହାଯାଏ। ପୃଥିବୀର ଆବର୍ତ୍ତନ କାଳ ଯେଉଁ ରହିଛି ଆମର, ଗୋଟିଏ ଦିନ କେତେ? 23 ଘଣ୍ଟା ନାଇଁ ରେ, 23 ଘଣ୍ଟା 56 ମିନିଟ୍, ଏଇଟା ପ୍ରାୟତଃ ଆମେ କହିଥାଉ। ଠିକ୍ ଅଛି, ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ ଶୁକ୍ର ଏବଂ ୟୁରେନସ୍ ଏଇ ଦୁଇଟା ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ। ଶୁକ୍ର ଏବଂ ୟୁରେନସ୍ ଏଇ ଦୁଇଟା ଗ୍ରହ କାହିଁକି ଇମ୍ପୋର୍ଟାଣ୍ଟରେ? କାରଣ ଶୁକ୍ର ଏବଂ ୟୁରେନସ୍ ଏଇ ଦୁଇଟା ଗ୍ରହ କ'ଣ କରନ୍ତି ନା ଯେଉଁ ତାଙ୍କର ପରିକ୍ରମଣ କାଳ ରହିଛି, ତାର ସିଷ୍ଟମ୍ ରହିଛି, ଲ ରହିଛି, ସେ ଲଟା ଟିକେ ଚେଞ୍ଜେସ୍ ହେଇଥାଏ। ଠିକ୍ ଅଛି, ସେ ଚେଞ୍ଜେସ୍ ହେଇଥାଏ। କ'ଣ ଚେଞ୍ଜେସ୍ ହେଇଥାଏ ନିଶ୍ଚିତ ଭାବରେ ମୁଁ ତୁମକୁ ଜଣାଇଦେବି। ଠିକ୍ ଅଛି, ନିଶ୍ଚିତ ଭାବରେ କହିବି ଯେ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ ଶୁକ୍ର ଏବଂ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଥାନ୍ତି। ହେଲା, ରୋଟେସନଟା କେମିତି କରନ୍ତି? ପୂର୍ବରୁ ପଶ୍ଚିମ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଦୁଇଟି ଗ୍ରହର ଆବର୍ତ୍ତନ କାଳ ଯେଉଁ ରହିଛି, ଆବର୍ତ୍ତନ କାଳ କ'ଣ ନା ସେମାନେ ପୂର୍ବରୁ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରନ୍ତି କେଉଁମାନେ ଏବଂ କେଉଁମାନେ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି, କନଫ୍ୟୁଜନ୍ ହେବ ନାହିଁ। ଠିକ୍ ଅଛି, ଶୁକ୍ର ଏବଂ ୟୁରେନସ୍ ଦୁଇଟା ଗ୍ରହ ପୂର୍ବରୁ ପଶ୍ଚିମକୁ ରୋଟେସନ୍ ହୁଅନ୍ତି। ଠିକ୍ ଅଛି, ଆବର୍ତ୍ତିତ ହୁଅନ୍ତି, ଯାହାଫଳରେ ସେଠି ସୂର୍ଯ୍ୟ ପ୍ରଥମେ କେଉଁ ଦିଗରୁ ଉଦୟ ହୁଅନ୍ତି ରେ? ପଶ୍ଚିମ ଆଡ଼ୁ ସୂର୍ଯ୍ୟ ଉଦୟ ହୁଅନ୍ତି। କେଉଁ ଦୁଇଟା ଗ୍ରହରେ? ଶୁକ୍ର ଗ୍ରହରେ ଏବଂ ୟୁରେନସ୍ ଗ୍ରହରେ। ଏବଂ ଆଉ ଯାହା ସବୁ ଗ୍ରହ ରହିଲେ, ଯେମିତିକି ପୃଥିବୀ, ପୃଥିବୀରେ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ, କିନ୍ତୁ ଶୁକ୍ର ଏବଂ ୟୁରେନସ୍ରେ ସୂର୍ଯ୍ୟ ଉଦୟ ହୁଅନ୍ତି ପଶ୍ଚିମ ଆଡ଼େ। ଠିକ୍ ଅଛି, କେତେକ ଗ୍ରହମାନଙ୍କର ଉପଗ୍ରହ ରହିଛି ବା ସାଟେଲାଇଟ୍ ରହିଛି, ନିଶ୍ଚିତ ଭାବରେ ମନେ ରଖିବ। ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହ ଯେଉଁମାନେ ରହିଛି ବା ସାଟେଲାଇଟ୍, ସେମାନେ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ଅର୍ଥାତ୍ ସିଏ କହୁଛି ଯେ ଆମର ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ରାଇଟ୍? ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି କିଏ? ପୃଥିବୀ ବୁଲୁଛି, ରାଇଟ୍? ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି କିଏ? ପୃଥିବୀ। ତ ଆମର ଯେଉଁ ପୃଥିବୀରେ ପୁଣି ଚନ୍ଦ୍ର ରହିଛି। ଠିକ୍ ଅଛି, ପୃଥିବୀରେ ଚନ୍ଦ୍ର ରହିଛି। ଏଇଟା ଚନ୍ଦ୍ର ଦେଖିପାରୁଥିବ, ଏଇଟା ପୃଥିବୀ ଏବଂ ଏଇଟା ତାର ଅକ୍ଷଟା ହେଲା, ଏଇଟା ସୂର୍ଯ୍ୟ। ତ ପୃଥିବୀ ଯେଉଁଟା କହୁଛେ ଏଇଟା, ତ ସିଏ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ପୁଣି ଯେଉଁ ରହିଛି ଚନ୍ଦ୍ର, ସିଏ ପୁଣି ପୃଥିବୀ ଚାରିପଟେ ବୁଲୁଛି। ଠିକ୍ ଅଛି, ବୁଝିହେଲା? ତ ଅନ୍ୟ ଗ୍ରହମାନେ ସେମିତି ବୁଲୁଛନ୍ତି, ତାଙ୍କର ପରିକ୍ରମଣ କାଳ ରହିଛି। ଠିକ୍ ଅଛି, ଦେଖିପାରୁଥିବ ସୋଲାର ସିଷ୍ଟମର କ'ଣ ସବୁ ରହିଛି। ତୁମେ ଜାଣିଛ କି ପ୍ଲୁଟୋ ବ୍ୟତୀତ ସେରିୟସ୍ UB 313 ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଚିତ। ତାହେଲେ ବାମନ ଗ୍ରହ ସଂଖ୍ୟା କେତେ ହେଲେ? ତିନୋଟି ହେଇଗଲେ। କ'ଣ କ'ଣ? ଗୋଟେ ପ୍ଲୁଟୋ, ଗୋଟେ UB ହେଲା, ଗୋଟେ UB 313 ତାର ନାମ ଦିଆହେଇଛି। ଓକେ, ସେରିସ୍ ବି ଦିଆଯାଇଛି, ସେମାନେ ବାମନ ଗ୍ରହ, ତିନିଟା ବାମନ ଗ୍ରହ, ବୁଝିହେଲା ତ? ସେଇଗୁଡ଼ାକ ଡିସ୍କଭର କରାଯାଇଛି। ସୋଲାର ସିଷ୍ଟମ୍ ଦେଖିପାରୁଥିବ, ସେଣ୍ଟରରେ କିଏ ରହିଛି? ନିଶ୍ଚିତ ଭାବରେ ଦେଖିପାରୁଥିବ। ଓକେ, ସେଣ୍ଟରରେ କିଏ ରହିଛି? ସୂର୍ଯ୍ୟ ରହିଛନ୍ତି ଏବଂ ଗ୍ରହ ଗୁଡ଼ିକ ତାର ନିର୍ଦ୍ଦିଷ୍ଟ ଦୂରତାରେ ପରିକ୍ରମଣ କରୁଅଛନ୍ତି। ଠିକ୍ ଅଛି। ତାପରେ ଦି ସନ୍ ବିଷୟରେ ଜାଣିବା। ସନ୍ ବିଷୟରେ ସମସ୍ତେ ଜାଣିଛ। The sun is the center of our solar system. Its size is 13 lakhs times as that of the earth. ଅର୍ଥାତ୍ 13 ଲକ୍ଷ ଗୁଣ ବଡ଼ ପୃଥିବୀ ଅପେକ୍ଷା ହେଲା ସୂର୍ଯ୍ୟ। ତ ଏଇଟା ମନେ ରଖିବ। Sun is nearest star to the earth. The sun is main source of all energy of earth. ହେଲା, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଠିକ୍ ଅଛି। ଏବଂ the sun is composed of 71 hydrogen. କେତେ ଅଛି ହାଇଡ୍ରୋଜେନ୍ ସୂର୍ଯ୍ୟଙ୍କ ଠାରେ? 71% hydrogen, 26.5 percentage helium ରହିଛି। ଠିକ୍ ଅଛି। 2.0 2.5% other gas ରହିଛି। ତାହେଲେ ଜାଣିପାରୁଛ, ହିଲିୟମ୍ ଆଉ ଯେଉଁ ରହିଛି ହାଇଡ୍ରୋଜେନ୍, ଏଇ ଦୁଇଟା ଗ୍ୟାସ୍ ଅତି ହାଲୁକା ଗ୍ୟାସ୍। ତେଣୁ ତୁମେ ଜାଣିଥିବ, ଏଇ ଗ୍ୟାସ୍ ଗୁଡ଼ାକ ଯଦି ହାଲୁକା ଗ୍ୟାସ୍ ରହିଛି, ଠିକ୍ ଅଛି, ସନ୍ ପାଖରେ, ତ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ବିଷୟରେ ଟିକେ ଭଲ ଭାବରେ ଷ୍ଟଡି କରିବା, ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ଠିକ୍ ଅଛି। ଦେଖ, ସୂର୍ଯ୍ୟ ଆମଠାରୁ ପ୍ରାୟ 150 ନିୟୁତ ଦୂରତାରେ ରହିଛନ୍ତି, 150 ନିୟୁତ କିଲୋମିଟର ଦୂରତାରେ ରହିଛନ୍ତି। ଠିକ୍ ଅଛି, ଏଟା ମନେ ରଖିବ। ସୌରଜଗତ ବାହାରେ ନିକଟତମ ତାରା ହେଉଛି ଆଲଫା ସେଣ୍ଟାଉରି। ସୂର୍ଯ୍ୟ ଯେମିତି ଆମର ନିକଟତମ ଗୋଟିଏ ନକ୍ଷତ୍ର, ସେମିତି ନେକ୍ସଟ ନକ୍ଷତ୍ର ହେଉଛି ନିକଟତମ ନକ୍ଷତ୍ର ଆଲଫା ସେଣ୍ଟାଉରି। ମନେ ରଖିବ, ହେଲା। ଏହା ପାଖାପାଖି ଆମଠାରୁ 4 into 10 to the power 13 kilometer ଦୂରତାରେ ରହିଛି। ଅନ୍ୟାନ୍ୟ ତାରକାମାନେ ଏହାଠାରୁ ବହୁତ ଦୂରରେ ରହିଛନ୍ତି। ଏତେ ବଡ଼ ଦୂରତା କିଲୋମିଟରରେ ପ୍ରକାଶ କରିବା ବହୁତ କଷ୍ଟକର। ସେଥିପାଇଁ ଆଲୋକ ବର୍ଷ ବା ଲାଇଟ୍ ଇୟର୍ ବ୍ୟବହାର କରାଯାଏ। ଠିକ୍ ଅଛି। ତାହେଲେ ଦୂରତା, ମହାକାଶୀୟ ବସ୍ତୁ ଗୁଡ଼ିକର ଦୂରତା ମାପିବା ପାଇଁ ଆଲୋକ ବର୍ଷ ବ୍ୟବହାର କରାଯାଏ। ଠିକ୍ ଅଛି, ଏଇଟା ମନେ ରଖିବ, କ୍ୱେଶ୍ଚନ୍ ଆସିଥାଏ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଲୋକର ସେକେଣ୍ଡ ପ୍ରତି ଯେଉଁ ଦୂରତା ରହିଛି 3 ଲକ୍ଷ କିଲୋମିଟର। ନିଶ୍ଚିତ ଭାବରେ ଏଇଟା ମନେ ରଖିବ, ହେଲା। ଏଗୁଡ଼ା 3 ଲକ୍ଷ କିଲୋମିଟର ଆଲୋକର ଦୂରତା ସେକେଣ୍ଡ ପ୍ରତି। ଏବଂ ସିଏ ଯେଉଁ ଗୋଟିଏ ବର୍ଷରେ, ଗୋଟିଏ ଆଲୋକ ବର୍ଷ କେତେ ଦୂରତା? 9.5 into 10 to the power 12 kilometer। ଠିକ୍ ଅଛି। ଏବଂ ସୂର୍ଯ୍ୟଙ୍କ ଠାରୁ ପୃଥିବୀକୁ ଯେଉଁ ଆଲୋକ ଆସିବା ପାଇଁ କେତେ ସମୟ ଲାଗିଥାଏ? 8 ମିନିଟ୍ 20 ସେକେଣ୍ଡ, ଅର୍ଥାତ୍ 8 ଆଲୋକ ମିନିଟ୍ ସମୟ ଲାଗିଥାଏ, ହେଲା। ସେଇଥିପାଇଁ କୁହାଯାଏ, ଠିକ୍ ଅଛି, ଆଲୋକର ଦୂରତା ଅନୁସାରେ ସେଇଟା କୁହାଯାଉଛି, ଆଲୋକ ଆସିବା ପାଇଁ କେତେ ସମୟ ପୃଥିବୀକୁ ଲାଗିଥାଏ। ଠିକ୍ ଅଛି। ଆଲଫା ସେଣ୍ଟାଉରିର ଦୂରତା ପ୍ରାୟ ହେବ 4.29 ଆଲୋକ ବର୍ଷ। ଠିକ୍ ଅଛି। ଦେଖ, ଦି ସନ୍ ବିଷୟରେ ଆଉ ଟିକେ ଭଲ ଭାବରେ ଏନାଲିସିସ୍ କରିବା। ଦି ସର୍ଫେସ୍ ଟେମ୍ପରେଚର ତାର ଯେଉଁ ରହିଛି, ତାର ପୃଷ୍ଠତଳର ଟେମ୍ପରେଚର କେତେ ରହିଛି ରେ? 5505 ଡିଗ୍ରୀ ସେଲସିୟସ୍। ତାହେଲେ ଚିନ୍ତା କର କେତେ ଡିଗ୍ରୀ ସେଲସିୟସ୍ ହେଇଥିବ, ନୁହେଁ? ଆମେ 100 ଡିଗ୍ରୀ ସେଲସିୟସ୍ ହେଲା ବେଳକୁ ଲୋକ ପୁରା ମାନେ ପାଣିଟା ବାଷ୍ପରେ ପରିଣତ ହେଇଯାଉଛି, ନୁହେଁ? ଲୋକ ତ ଦୂର କଥା, ପାଣିଟା ବାଷ୍ପରେ ପରିଣତ ହେଇଯାଉଛି, ନାଇଁ ରେ? ଆଚ୍ଛା, ଠିକ୍ ଅଛି। ଦି ଟେମ୍ପରେଚର, ସେଣ୍ଟର ଟେମ୍ପରେଚର କେତେ ରହିଛି? ପାଖାପାଖି 15 ନିୟୁତ ଡିଗ୍ରୀ ସେଲସିୟସ୍ ରହିଛି, ହେଲା। ସେମିତି ମର୍କ୍ୟୁରୀ କଥା ଯଦି ଆଲୋଚନା କରିବା, ମର୍କ୍ୟୁରୀ ହେଉଛି ସେକେଣ୍ଡ, ମାନେ ଫାଷ୍ଟ ପ୍ଲାନେଟ୍ ନିୟରେଷ୍ଟ ସନ୍, ବୁଝି ହେଉଛି? ଠିକ୍ ଅଛି। Mercury is the smallest, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, smallest planet in the solar system. ଠିକ୍ ଅଛି। It does not have satellite, ହେଲା, have satellite. ଏ ତାର ସାଟେଲାଇଟ୍ ବା ଉପଗ୍ରହ ନାହିଁ ଆଦୌ, ମନେ ରଖିବ। ବୁଧ ଗ୍ରହର ଉପଗ୍ରହ ନାହିଁ। Mercury is the closest planet to the sun. ଏବଂ ମର୍କ୍ୟୁରୀ ଗ୍ରହଟା ହେଉଛି ସବୁଠାରୁ ନିକଟତମ, ସୂର୍ଯ୍ୟଙ୍କ ଠାରୁ ନିକଟତମ ଗ୍ରହ। ଠିକ୍ ଅଛି, ସୂର୍ଯ୍ୟର ନିକଟତମ ଗ୍ରହ। It is the second hottest planet, ହେଲା, after Venus in our solar system. କହୁଛି ସିଏ ଯେ ଶୁକ୍ର ହେଉଛି ସବୁଠାରୁ hottest planet our solar system. ତାପରେ ନେକ୍ସଟ ଆସେ ବୁଧ ଆସେ, ହେଲା। ବୁଧ ସେକେଣ୍ଡରେ ଆସେ ହଟେଷ୍ଟ ପ୍ଲାନେଟ୍ରେ, ହେଲା। ବୁଧ ବିଷୟରେ ଟିକେ ଭଲ ଭାବରେ ଜାଣିବା। ଦୂରତା ଅନୁସାରେ ବୁଧ ସୂର୍ଯ୍ୟର ନିକଟତମ ଗ୍ରହ। ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ। ସୂର୍ଯ୍ୟର ଅତି ନିକଟରେ ଥିବାରୁ ଏହାର ପରିକ୍ରମଣ ବେଗ ବହୁତ ବେଶୀ, ନଚେତ୍ ଏହା ସୂର୍ଯ୍ୟଙ୍କ ଆଡ଼କୁ ଆକର୍ଷିତ ହୋଇ ତାହା ସହିତ ମିଶିଯାଆନ୍ତା। ଏହାର ପରିକ୍ରମଣ କାଳ ପ୍ରାୟ 58 ଦିନ ଏବଂ ଆବର୍ତ୍ତନ କାଳ ପ୍ରାୟ 59 ଦିନ। ତେଣୁ ପାଖାପାଖି ବରାବର ସମାନ। ଆବର୍ତ୍ତନ କାଳ, revolution period of revolution, period of rotation time ପ୍ରାୟତଃ ସେମ୍। ଠିକ୍ ଅଛି।
କହିବାର ତାତ୍ପର୍ଯ୍ୟ ହେଉଛି, ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ବା ସୂର୍ଯ୍ୟଙ୍କ ଠାରେ ଥରେ ବୁଲି ଆସିବା ପାଇଁ ଯେତିକି ସମୟ ଲାଗେ, ବୁଧକୁ ନିଜ ଚାରିପଟେ ବୁଲିବା ପାଇଁ ସେତିକି ସମୟ ଲାଗିଥାଏ। ଠିକ୍ ଅଛି। ବୁଧର ବାୟୁମଣ୍ଡଳ ନାହିଁ କହିଲେ ବି ଚଳିବ। ଦେଖାଯାଉଛି ଯେ ଏହା ପୃଷ୍ଠତଳ ବନ୍ଧୁର ଏବଂ ଖାଲଖମାରେ ପରିପୂର୍ଣ୍ଣ। ସୂର୍ଯ୍ୟର ପାଖାପାଖି ଥିବାରୁ ଏହା ସହଜରେ ଦେଖି ହୁଏ ନାହିଁ। ଚେଷ୍ଟା କଲେ କିନ୍ତୁ ଦେଖି ହେବ। ଠିକ୍ ଅଛି। ଏଇଟା ଦେଖୁଛ ଆମର ଆକାଶଗଙ୍ଗା, ମିଲ୍କ we. ଜାଣିପାରୁଛ ମିଲ୍କ we କ'ଣ ଜାଣିଛ ତ? ମିଲ୍କ we ହେଉଛି ଆମର ଯେଉଁ ସୋଲାର ସିଷ୍ଟମଟା ମିଲ୍କ ୱେରେ ବିଲଙ୍ଗ କରୁଛି। ଠିକ୍ ଅଛି। ମିଲ୍କ we ଆକାଶଗଙ୍ଗା ଛାୟାପଥରେ ବିଲଙ୍ଗ କରୁଛି। ତାପରେ ମର୍କ୍ୟୁରୀ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା। ମର୍କ୍ୟୁରୀ ବା ଯେଉଁ ବୁଧ ଗ୍ରହ is the second densest planet after Earth. Earth ପରେ ସେକେଣ୍ଡ ଡେନ୍ସିଟି ବା ସାନ୍ଦ୍ରତାରେ ଆସିବ ବୁଧ ଗ୍ରହ, ହେଲା। There is no water on the planet. ସେଠାରେ ଜଳ ନାହିଁ। Mercury planet has not gas like CO2, carbon dioxide, nitrogen, hydrogen and oxygen. ଏମିତି ସବୁ ଗ୍ୟାସ୍ ସବୁ ନାହିଁ, ଯେଉଁ ସବୁ ଗ୍ୟାସ୍ ଗୁଡ଼ା କହିଲି। That's why there is no existence of life on this planet. ତେଣୁ ବଞ୍ଚିବା ପାଇଁ ସେଠାରେ ସୁଇଟେବୁଲ୍ ନୁହେଁ। ଠିକ୍ ଅଛି। ମର୍କ୍ୟୁରୀ ବିଷୟରେ ଡିଟେଲ୍ସ ନିଶ୍ଚିତ ଭାବରେ ତୁମେ ଜାଣିବ। ଏଇ ମୁଁ ଦେଖାଇ ଦେଉଛି, ସ୍କ୍ରଲ୍ ଡାଉନ୍ କରିଦେଉଛି। ଠିକ୍ ଅଛି। ଏଗୁଡ଼ା ଯଦି ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଜାଣିପାରିବ। ତାପରେ ମର୍କ୍ୟୁରୀ ବିଷୟରେ ଦେଖ। ମର୍କ୍ୟୁରୀ ତା revolution around the sun very quickly, ବହୁତ ଜୋରରେ ପରିକ୍ରମଣ କରିଥାଏ, ହେଲା। ତୁମେ ଜାଣିପାରୁଛ, ତାର ଯେଉଁ 58 ଦିନ ରହିଛି, ବହୁତ ସ୍ପିଡ଼ରେ କରିଥାଏ ପରିକ୍ରମଣ, ଅତି ଅଳ୍ପ ସମୟ ଲାଗିଥାଏ, ନାଇଁ ରେ? ଯେଉଁଟାକି ଆମର ପୃଥିବୀକୁ 365 ଦିନ 6 ଘଣ୍ଟା ଲାଗିଥାଏ, ସେଇଟା 88 ଅଳ୍ପ ସମୟ ପାଇଁ 88 ଦିନରେ ହେଇଯାଇଥାଏ। ପୃଥିବୀରେ ଯେଉଁ 88 ଦିନରେ ହେଇଯାଇଥାଏ, ସେଇଟା ସୂର୍ଯ୍ୟଙ୍କ ଠାରେ ପରିକ୍ରମଣ ଥରେ କରିଦିଏ ଏବଂ ଆମର ପୃଥିବୀ 365 ଦିନ ଲାଗିଥାଏ ଯେଉଁଟାକି। ଠିକ୍ ଅଛି। ତାପରେ ମର୍କ୍ୟୁରୀ କଥା ଯଦି ଜାଣିବ ତାହେଲେ, but Mercury rotate around its axis very slowly than the Earth. ଅର୍ଥାତ୍ ସିଏ ନିଜ ଚାରିପଟେ ବହୁତ ସ୍ଲୋରେ ବୁଲିଥାଏ, ଯେଉଁଟାକି 59 ଦିନ ମାତ୍ର, ନାଇଁ ରେ? ଠିକ୍ ଅଛି। ଏବଂ ଏଇଟା ମନେ ରଖିବ, ହେଲା। ତୁମେ ଦେଖିପାରୁଛ, ସୋଲାର ସିଷ୍ଟମ୍ ବିଷୟରେ ଆଜି ଆଲୋଚନା ହେଉଛି। ନିଶ୍ଚିତ ଭାବରେ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଡିଟେଲ୍ସ ଦେଖ, ପୁରାପୁରି ନିଶ୍ଚିତ ଭାବରେ ଜାଣିପାରିବ। ଏବଂ ଏଠି ଯେଉଁ ଲେଖାଯାଇଛି, that is the day of revolution, okay, the day of ରିଭଲ୍ୟୁସନ୍କୁ ବିଲଙ୍ଗ ଦେଖାଉଛି, ଶୋ କରୁଛି, ହେଲା, କେଉଁ ଗ୍ରହର କେତେ ଦିନ ରିଭଲ୍ୟୁସନ୍ ହେଲା। ଯେମିତିକି ଏଇଠି ଦେଖିପାରୁଥିବ ନିଶ୍ଚିତ ଭାବରେ, ଆର୍ଥର ରିଭଲ୍ୟୁସନ୍ କାଳ 365 ଦିନ। ଏମିତି ଅନ୍ୟାନ୍ୟ ଗ୍ରହର ବି ରିଭଲ୍ୟୁସନ୍ କାଳ କାହାର କେତେ ରହିଛି, ହେଲା। ଠିକ୍ ଅଛି। ତାପରେ ଦେଖ, ଭେନୁସ୍ ଆସିବା, ତାପରେ ବୁଧ ଆସିବା, ବୁଧ ଗ୍ରହ, ସରି, ତାପରେ ଶୁକ୍ର ଗ୍ରହ ଆସିବା, ହେଲା। ବୁଧ ପରେ ଆମେ ଶୁକ୍ର ଗ୍ରହ ଆସିବା। ଭେନୁସ୍ ତ Venus is the nearest planet to the Earth and second in the distance from the sun. ତେଣୁ ସିଏ ଦୂରତା ଅନୁସାରେ ଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ଠିକ୍ ଅଛି, ଶୁକ୍ର ଗ୍ରହକୁ। Venus is the hottest planet our solar system. ସବୁଠାରୁ ହଟେଷ୍ଟ ପ୍ଲାନେଟ୍ ହେଉଛି କେଉଁଟା? ଶୁକ୍ର ଗ୍ରହ କୁହାଯାଏ, ହେଲା, ଆୱାର ସୋଲାର ସିଷ୍ଟମରେ। ଏବଂ ବ୍ରାଇଟ୍ ମଧ୍ୟ, ହେଲା, ବ୍ରାଇଟ୍, ଉଜ୍ଜଳତମ ତାରା ବୋଲି ମଧ୍ୟ କୁହାଯାଏ କାହାକୁ? ଶୁକ୍ର ଗ୍ରହକୁ, ହେଲା। ମନେ ରଖିବ ଏଇଟା। ଏବଂ ଶୁକ୍ର ଗ୍ରହ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଏହା ପୃଥିବୀର ନିକଟତମ ଗ୍ରହ। ଏହାର ପୃଷ୍ଠ ମଧ୍ୟ ପଥୁରିଆ, କିନ୍ତୁ ଏହାକୁ ଘେରି ରହିଛି ଏକ ବହଳିଆ ଈଷତ୍ ହଳଦିଆ ବାୟୁମଣ୍ଡଳ। ଏହା ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ୍ ବା CO2 ପ୍ରାୟ 96% ରହିଛି। ସଲଫ୍ୟୁରିକ୍ ଏସିଡ୍, ଯେଉଁଟା H2O, ହେଲା, ସଲଫ୍ୟୁରିକ୍ ଏସିଡ୍ ରହିଛି ଏବଂ ହାଇଡ୍ରୋଫ୍ଲୋରିକ୍ ଏସିଡ୍ ମଧ୍ୟ ରହିଛି। ବିଷାକ୍ତ ଗ୍ୟାସ୍ ଗୁଡ଼ା ସବୁ ଭର୍ତ୍ତି ହେଇଛି। ତେଣୁ ଶୁକ୍ରରେ ଜୀବନ ସମ୍ଭବ ନୁହେଁ ବୋଲି କୁହାଯାଉଛି। ବୁଝିହେଉଛି? ଜୀବନ ସମ୍ଭବ କେବେ ହୋଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ବହଳିଆ ବାୟୁମଣ୍ଡଳ ଯୋଗୁଁ ଏହାର ଦିବା ସମୟରେ ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ୍। ତାହେଲେ କେତେ ଡିଗ୍ରୀ ସେଲସିୟସ୍ ଚିନ୍ତା କର ତାର ପୃଷ୍ଠତଳର ତାପମାତ୍ରା। ତାହେଲେ ଜନଶୂନ୍ୟ, ହେଲା। ଶୁକ୍ରରେ ପଡ଼ୁଥିବା ସୂର୍ଯ୍ୟାଲୋକର ପ୍ରାୟ 80%, 85%, ଯେଉଁ ସୂର୍ଯ୍ୟଙ୍କର ଆଲୋକ ପଡ଼ିଥାଏ, 85% ସେଇଟା ବାୟୁମଣ୍ଡଳକୁ ପ୍ରତିଫଳିତ ହୁଏ। ସେଇଥିପାଇଁ ଏଇଟା ଖୁବ୍ ଉଜ୍ଜଳ ଦେଖାଯାଏ। ସେଠି ଆମେ ପଢ଼ିଲେ ବ୍ରାଇଟେଷ୍ଟ ପ୍ଲାନେଟ୍, ସେଇଥିପାଇଁ ଦେଖାଯାଏ। 80% ବିକିରଣ କରିଥାଏ, ମାନେ ପ୍ରତିଫଳିତ ହୋଇଥାଏ, ରିଫ୍ଲେକ୍ସନ୍ ହୋଇଥାଏ। ବୁଝି ହେଉଛି? ତେଣୁ ପୃଥିବୀକୁ ଏହା ଖୁବ୍ ଉଜ୍ଜଳ ଦେଖାଯାଏ। ସାଧାରଣତଃ ଭାବରେ ଏହାକୁ ସନ୍ଧ୍ୟା ତାରା ବୋଲି କୁହାଯାଏ, ଇଭିନିଂ ଷ୍ଟାର ଯେଉଁଟା କହୁଛେ, ହେଲା, ଏବଂ ମର୍ଣ୍ଣିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ସୂର୍ଯ୍ୟଙ୍କ ସୂର୍ଯ୍ୟାସ୍ତ ପରେ ପାଖାପାଖି ଏଇଟାକୁ ଦେଖି ହେବ ଯଦି ଚାହିଁଲେ, 40 ଅଳ୍ପ ସମୟ ପାଇଁ ଦେଖି ହେବ, ହେଲା, ସୂର୍ଯ୍ୟଙ୍କ ଅସ୍ତ ପରେ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ଅଳ୍ପ ସମୟ ପାଇଁ ଦେଖି ହେବ। ଏବଂ ଠିକ୍ ଅଛି, ଭେନୁସ୍ ବିଷୟରେ ଜାଣିବା। Venus is Also known as evening star କହିଲି ଏବଂ ମର୍ଣ୍ଣିଂ ଷ୍ଟାର ବୋଲି ମଧ୍ୟ କୁହାଯାଏ। ଏଇଟା ମନେ ରଖିବ ନିଶ୍ଚିତ ଭାବରେ। Venus is size and mass just like Earth. ଅର୍ଥାତ୍ ଶୁକ୍ର ଗ୍ରହର ଯଦି ଦେଖିବା ମାସ୍ ବା ବସ୍ତୁତ୍ୱ ପ୍ରାୟତଃ ଏବଂ ସାଇଜ୍ କଥା ଯଦି ଦେଖିବା, ଆର୍ଥ ସହିତ ସମାନ, ପୃଥିବୀ ସହିତ। Therefore Venus is also known as the Earth twin. ହେଲା, ସେଥିପାଇଁ ଆର୍ଥ ଟ୍ୱିନ୍ ବୋଲି କୁହାଯାଏ ବା ଆର୍ଥ ସିଷ୍ଟର ବା ପୃଥିବୀର ଭଉଣୀ ବୋଲି ମଧ୍ୟ କୁହାଯାଏ ଶୁକ୍ରକୁ। ହେଲା, ଏଇଟା ମନେ ରଖିବ, ଏଇଟା କ୍ୱେଶ୍ଚନରେ ଆସେ। ଏବଂ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ ଶୁକ୍ର ବିଷୟରେ, ଏଗୁଡ଼ା ନିଶ୍ଚିତ ଭାବରେ ସ୍କ୍ରଲ୍ ଡାଉନ୍ କରିଦେଉଛି, ନିଶ୍ଚିତ ଭାବରେ ଦେଖିବ ତାର ଅର୍ବିଟ୍ କେତେ, ସର୍ଫେସ୍ କେତେ, ରେଡ଼ିୟସ୍ କେତେ, ଡିଷ୍ଟାନ୍ସ, ହେଲା, ସବୁ ଡିଟେଲ୍ସ ଦେଇଛି। ହେଲା, ତ ଭେନୁସ୍ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା ବା ଶୁକ୍ର ବିଷୟରେ। Venus spin or rotate clockwise or in the opposite direction on its axis. ଅର୍ଥାତ୍ ସେ କହୁଛି ଏଇଟା ଅପୋଜିଟ୍, ଅନ୍ୟ ଗ୍ରହ ଯେମିତି ବୁଲନ୍ତି, ଏଇଟା ଟିକେ ଅଲଟିଆ ବୁଲିଥାଏ। ବୁଝି ହେଉଛି? ଏଇଟା ଟିକେ ଅଲଟିଆ ବୁଲିଥାଏ, ଯାହାଫଳରେ ଏହାରେ ସୂର୍ଯ୍ୟ ଉଦୟ ହେଇଥାଏ ପଶ୍ଚିମରେ, ଏହାର ସୂର୍ଯ୍ୟ ଉଦୟ ହେଇଥାଏ। ଯେମିତିକି ୟୁରେନ୍ସରେ ବି ସେମିତି ଠିକ୍ ଏକ୍ଜାକ୍ଟଲି ୟୁରେନ୍ସ ଏବଂ ଶୁକ୍ର ଦୁଇଟା ଯାକ ଗ୍ରହ ପ୍ରାୟତଃ ତାଙ୍କର ସୂର୍ଯ୍ୟ ଉଦୟ ହେଇଥାଏ କେଉଁଠିରେ? ତାଙ୍କର ପଶ୍ଚିମ ଆଡ଼େ ହେଇଥାଏ। ହେଲା, ଭେନୁସ୍ ରିସଲ୍ଭ ଯେଉଁ ରହିଛି, ତାର ରିଭଲ୍ୟୁସନ୍ ରହିଛି around the sun from Earth to west. ସେଟା ପୂର୍ବରୁ ପଶ୍ଚିମକୁ ବୁଲିଥାଏ। ଠିକ୍ ଅଛି, ପୂର୍ବରୁ ପଶ୍ଚିମକୁ ବୁଲିଥାଏ, ସେଇଥିପାଇଁ ସେଇଠି ଶୁକ୍ର ଏବଂ ୟୁରେନ୍ସରେ ପଶ୍ଚିମ ଆଡ଼େ ସୂର୍ଯ୍ୟ ଉଦୟ ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ସବୁ ଗ୍ରହ ଆଉ ଯେତିକି ରହିଲେ, ସେମାନେ ପଶ୍ଚିମରୁ ପୂର୍ବକୁ ବୁଲିଥାନ୍ତି। ମନେ ରଖିବ, ସେଇଥିପାଇଁ ତାଙ୍କର ପୂର୍ବ ଆଡ଼େ ସୂର୍ଯ୍ୟ ଉଦୟ ହେଇଥାଏ। ଠିକ୍ ଅଛି, ଭେନୁସ୍ ରିଜଲ୍ଭ, ତାହେଲେ ବୁଝିହେଲା ଏଇଟା ନିଶ୍ଚିତ। Therefore its planet sun rise in the west and set east. ବୁଝିହେଲା? ସୂର୍ଯ୍ୟ ଉଦୟ ହୁଅନ୍ତି ପଶ୍ଚିମ ଆଡ଼େ ଏବଂ ଅସ୍ତ ହୁଅନ୍ତି ପୂର୍ବ ଆଡ଼େ ତାଙ୍କର। ହେଲା, ସୋଲାର ସିଷ୍ଟମ୍ ବିଷୟରେ ଆଜି ପଢ଼ା ହେଉଛି। ନିଶ୍ଚିତ ଭାବରେ କ୍ଲାସ୍ଟି ଏନ୍ଜୟ କର ଏବଂ ବହୁତ କିଛି ଇମ୍ପୋର୍ଟାଣ୍ଟ ଡାଟା ବିଷୟ ଜାଣ ଏଇ ସୋଲାର ସିଷ୍ଟମର। Okay, Venus, there is no water on Venus. ଭେନୁସରେ water କୌଣସି ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, because of insufficient oxygen, life does not existence of this planet. ଏଇଟାରେ ଜୀବନ ସମ୍ଭବ ନୁହେଁ। ବର୍ତ୍ତମାନ ଆସିବା ଆମର ଅତି ପ୍ରିୟ ଗ୍ରହ ଯେଉଁଟା ପୃଥିବୀ, ଯାହାଫଳରେ ଆମେ ଆଜି ସବୁ ବସବାସ କରୁଛୁ, ଆମେ ସବୁ କଥାବାର୍ତ୍ତା ହେଉଛୁ, ଆମେ ସବୁ ଆଜି ସବୁ କାର୍ଯ୍ୟକଳାପ କରିପାରୁଛୁ। ଠିକ୍ ଅଛି। Earth is known as the water planet. ଏଟାକୁ କ'ଣ କୁହାଯାଏ? ଜଳୀୟ ଗ୍ରହ ବୋଲି ମଧ୍ୟ କୁହାଯାଏ, ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ, due to the presence of huge amount the water. ଯେହେତୁ ଏଠାରେ ବହୁତ ୱାଟର ରହିଛି, ସେଥିପାଇଁ ତାକୁ ଜଳୀୟ ଗ୍ରହ କୁହାଯାଏ। ହେଲା, ମହାକାଶରୁ ଦେଖିଲେ ଏହା ନୀଳ, ଏହାର ରଙ୍ଗ ନୀଳ ଦେଖାଯାଏ। This planet has a large quantity of oxygen for which life existence on this planet. ଯେହେତୁ ଏଠାରେ ହ୍ୟୁଜ୍ ଆମାଉଣ୍ଟରେ ବା ଲାର୍ଜ କ୍ୱାଣ୍ଟିଟି ରହିଛି ଅକ୍ସିଜେନ୍ ବା O2 ରହିଛି, ସେଥିପାଇଁ ଆମେ ବଞ୍ଚିବା ସମ୍ଭବ ହୋଇପାରିଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ପୃଥିବୀ ଦେଖିପାରୁଛ, ପୃଥିବୀର ମାନଚିତ୍ର ଦେଖିପାରୁଛ ଏଇଟା। ନିଶ୍ଚିତ ଭାବରେ ଯଦି ପୃଥିବୀ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ତାର ଏଜ୍ କେତେ, ପପୁଲେସନ୍ କେତେ ଅଛନ୍ତି, 767.35 କରୋଡ଼ ଲୋକ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ପୃଥିବୀରେ। ତ ଡିଟେଲ୍ସ ଦେଖିନେବ। ତ ଏଇଟା ଦେଖିପାରୁଛ କେମିତି ମହାକାଶରେ ଗ୍ରହ ଗୁଡ଼ିକ ବୁଲୁଛନ୍ତି। ଠିକ୍ ଅଛି। ଆର୍ଥ କଥା ଆଉ ଟିକେ ଡିଟେଲ୍ସ ଆନାଲିସିସ୍ କରିବା। Earth is known as the water planet. ଏଇଟା ମୁଁ କହିଲି ଟିକେ ପୂର୍ବରୁ। ଠିକ୍ ଅଛି। ଆର୍ଥ ବିଷୟରେ ଏଇଟା କହିଲି ନିଶ୍ଚିତ ଭାବରେ। ଏବଂ Earth is largest density of the inner planets. ଅର୍ଥାତ୍ ସେ କହୁଛି ଅନ୍ତର୍ଗ୍ରହ ଗୁଡ଼ାକ ଭିତରୁ ପୃଥିବୀର ସାନ୍ଦ୍ରତା ସର୍ବାଧିକ ବୋଲି କହୁଛି। ତାପରେ କାହାର ଆସେ? ତାପରେ ନେକ୍ସଟ ଆସେ ଶୁକ୍ରର, right? It takes 24 hour 56 minute and 4 second rotate. ନିଜ ଚାରିପଟେ ବୁଲିବା ପାଇଁ 23 ଘଣ୍ଟା 56 ମିନିଟ୍ ଏବଂ 4 ସେକେଣ୍ଡ ସମୟ ନେଇଥାଏ ଏବଂ ପୃଥିବୀ ଚାରିପଟେ ବୁଲିବା ପାଇଁ 56 ଘଣ୍ଟା 5 hour and 48 minute ସମୟ ନେଇଥାଏ, ଯେଉଁଟାକି 6 ଘଣ୍ଟା ବୋଲି କହିଥାଉ। 365 ଦିନ 6 ଘଣ୍ଟା ବୋଲି କହିଥାଉ। 48 ମିନିଟ୍ଟାକୁ 60 ମିନିଟ୍ ବୋଲି କହିଦେଇଥାଉ। ଠିକ୍ ଅଛି। ଆଚ୍ଛା, ନିଶ୍ଚିତ ଭାବରେ ଆଜି ଜାଣିପାରୁଥିବ କେଉଁ ସବୁ ବିଷୟରେ ପଢ଼ା ହେଉଛି। ତ ନିଶ୍ଚିତ ଭାବରେ ଟୋଟାଲ୍ ସ୍କିପ୍ କର ନାହିଁ, ବହୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଡାଟା ରହିଛି। ଠିକ୍ ଅଛି। ଆର୍ଥ ଯେଉଁ ବୁଲିଥାଏ, ଠିକ୍ ଅଛି, ଆର୍ଥ ରିଜଲ୍ଭ ହେଲା, ରିଭଲ୍ଭ। ତ ଆର୍ଥ କେଉଁଠି ନା sun from west to ଇଷ୍ଟକୁ ବୁଲିଥାଏ। ଠିକ୍ ଅଛି। ପଶ୍ଚିମରୁ ପୂର୍ବକୁ ବୁଲିଥାଏ। ସେଇଥିପାଇଁ କ'ଣ ହୁଏ ତୁମେ ଜାଣିଥିବ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏବଂ ଆର୍ଥ କେଉଁଥିରେ ତିଆରି ହେଇଛି? ରକ୍ସ ଆଣ୍ଡ ସର୍ଫ, ହେଲା, ଟର୍ଫ, ତିଆରି ହେଇଛି, କଠିନ ପଦାର୍ଥରେ ସବୁ ତିଆରି ହେଇଛି। ତାପରେ ଆସିବା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ଲାନେଟ୍କୁ, ଯେଉଁଟାକି ମାର୍ସ ହେଲା। ତୁମେ ସମସ୍ତେ ଜାଣିଛ ମଙ୍ଗଳ ଗ୍ରହକୁ ପ୍ରାୟତଃ ଲୋକ ବର୍ତ୍ତମାନ ଯାଉଛନ୍ତି। Mars is called as red planet, ଅର୍ଥାତ୍ ଏଟାକୁ ଲାଲ ଗ୍ରହ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। The soil of this planet contains huge amount କ'ଣ ରହିଛି? ଆଇରନ୍ ଅକ୍ସାଇଡ୍। ସେଇଥିପାଇଁ ଏଇ ଗ୍ରହଟା ଲାଲ ଦେଖାଯାଏ। ଠିକ୍ ଅଛି। ଆଇରନ୍ ଅକ୍ସାଇଡ୍ ରହିଛି ତାର ପୃଷ୍ଠତଳରେ। Because of its the colour of this planet is orange ହେଲା, ରେଡ଼ିସ୍। ତ ବେଶୀ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫୋବସ୍ ଏବଂ ଡିମସ୍, ଯେଉଁ ଦୁଇଟା ସାଟେଲାଇଟ୍ ରହିଛି ଏଇ ଗ୍ରହରେ। ଠିକ୍ ଅଛି। ଏଇ ଗ୍ରହରେ ଦୁଇଟା ସାଟେଲାଇଟ୍ ରହିଛି ଏବଂ ସବୁଠାରୁ ମନେ ରଖିବ, ଆମର ସୋଲାର ସିଷ୍ଟମରେ, ସୋଲାର ସିଷ୍ଟମଟା ସାରା ଯେତେ ଗ୍ରହର ରହିଛି ସାଟେଲାଇଟ୍, ସେ ଭିତରୁ ଡେମୋସଟା ସବୁଠାରୁ ସାନ ସାଟେଲାଇଟ୍। ଠିକ୍ ଅଛି। ମଙ୍ଗଳ ଗ୍ରହ ବିଷୟରେ ଟିକେ ଜାଣିବା। ପୃଥିବୀ କକ୍ଷପଥ ବାହାରେ ଏହାର ପ୍ରଥମ ସୌର ଉପଗ୍ରହ ଯେଉଁଟା, ଠିକ୍ ଅଛି। ପୃଥିବୀର କକ୍ଷପଥ ବାହାରେ ପ୍ରଥମ ସୌର ଉପଗ୍ରହ ହେଉଛି ମଙ୍ଗଳ। ଏହାର ପୃଷ୍ଠଦେଶ ହେଉଛି ଲାଲ ରଙ୍ଗର, ପଥର ଓ ବାଲିରେ ଗଠିତ। ବାୟୁମଣ୍ଡଳ ପତଳା, କାର୍ବନ ଡାଇଅକ୍ସାଇଡ୍ CO2ରେ ପରିପୂର୍ଣ୍ଣ। ରାତିର ଆକାଶରେ ଆମକୁ ଏହାର ରଙ୍ଗ ଲାଲ ଦେଖାଯାଏ। ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ଗ୍ରହ ଉପରେ ଅଧିକ ଗବେଷଣା ବର୍ତ୍ତମାନ ଚାଲିଛି, ରିସର୍ଚ୍ଚ ଚାଲିଛି। ଆମର ଯେଉଁ ରହିଛି ଆମେରିକାର ସଂସ୍ଥା, ଗବେଷଣାକାରୀ ସଂସ୍ଥା ହେଲା, ଏବଂ ଇସ୍ରୋ ଆମର ଯେଉଁ ରହିଛି, ଆମ ଦେଶର ଇସ୍ରୋ, ନାସା ଆମେରିକାର, ତ ଏମାନେ ଗବେଷଣା କରୁଛନ୍ତି। ପୃଥିବୀର ସହିତ ଏହାର ଅନେକ ସାମଞ୍ଜସ୍ୟ ରହିଛି। ପୃଥିବୀ ଓ ମଙ୍ଗଳ ଗ୍ରହରେ ଗୋଟିଏ ଦିନର ଅବଧି ପ୍ରାୟତଃ ସମାନ, ସେଇଥିପାଇଁ ରିସର୍ଚ୍ଚ ଚାଲିଛି। ଗୋଟିଏ ଦିନର ଅବଧି ପ୍ରାୟତଃ ସମାନ ହେଲା। ଆମର ଯେମିତି ଗୋଟିଏ ଦିନ ହେଉଛି 24 ଘଣ୍ଟା, ସେଇଠି ପ୍ରାୟତଃ ସେଇ 24 ଘଣ୍ଟା ପାଖାପାଖି। ସେଇଥିପାଇଁ ରିସର୍ଚ୍ଚ ଚାଲିଛି। ଏବଂ ସେଇଠି ମଙ୍ଗଳ ଗ୍ରହର ଅକ୍ଷ ତାର କକ୍ଷ ସହିତ 23 ଡିଗ୍ରୀ 23.98 ହେଲା, 23.98 ଢଳିକି ରହିଛି, ଯେଉଁଟାକି ଆମର ପୃଥିବୀଟା ତାର ଅକ୍ଷ ସହିତ କେତେ 23.5 ରହିଥିବା ବେଳେ ଏଇ ମଙ୍ଗଳର 23.98 ଢଳିକି ରହିଛି। ତାମାନେ ସିମିଲାରିଟି ରହିଛି, ବୁଝିହେଉଛି? ସେଥିପାଇଁ ଲାଇଫ୍ ଏକ୍ଜିଷ୍ଟେନ୍ସ ହେଇପାରେ ବୋଲି ଅନୁମାନ କରାହେଉଛି। ଏବଂ ତେଣୁ ପୃଥିବୀ ପରି ମଙ୍ଗଳରେ ମଧ୍ୟ ଋତୁ ପରିବର୍ତ୍ତନ ହେଉଛି। ବହୁତ ଇମ୍ପୋର୍ଟାଣ୍ଟ। ଋତୁ ପରିବର୍ତ୍ତନ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଆମର ସିଜିନ୍ ଏକ୍ସଚେଞ୍ଜ ହେଉ ବା ଚେଞ୍ଜେସ୍ ହେଉଛି ହେଲା। ଦୁଇଟି ଋତୁ ପ୍ରାୟତଃ ଏଠାରେ ଦେଖାଯାଏ ମଙ୍ଗଳ ଗ୍ରହରେ, ସେଇଟା ହେଉଛି ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ। ଏବଂ ମଙ୍ଗଳର ଦୁଇଟି ଗ୍ରହ ରହିଛି, ଯେଉଁଟା କହୁଥିଲି ଡିମସ୍, ଫୋବସ୍। ଏବଂ ଏଇଟା କେବେ ଆବିଷ୍କୃତ ହୋଇଛି? 1877 ମସିହାରେ ଆବିଷ୍କୃତ ହୋଇଛି। ଠିକ୍ ଅଛି। ଡିଟେଲ୍ସ ପୁରା ମନେ ରଖ ଏବଂ ଯଦି ପୁରା ଭଲ ଭାବରେ ଜାଣିବା ପାଇଁ ଚାହୁଁଛ ଡିଟେଲ୍ସ, ନିଶ୍ଚିତ ଭାବରେ ଏଗୁଡ଼ା ଦେଖ। ଗ୍ରାଭିଟି କେତେ ରହିଛି, ଲେନ୍ଥ କେତେ ରହିଛି, ଅର୍ବିଟ୍ କେତେ ରହିଛି ହେଲା। ମୁନ୍ ଯେଉଁ ଆମେ କହୁଛେ ମୁନ୍, ଫୋବସ୍, ଡିମସ୍ ରହିଛି, ଠିକ୍ ଅଛି। ମାର୍ସ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା। ଦେଖ, ମାର୍ସର ରିଭଲ୍ୟୁସନ୍ ରହିଛି around the sun from west to east। ଏଇଟା ସବୁ ଗ୍ରହ, କେବଳ ୟୁରେନସ୍ ଏବଂ ଶୁକ୍ରକୁ ଛାଡ଼ିଦେଲେ ସବୁ ଗ୍ରହ ଗୁଡ଼ାକ ପ୍ରାୟତଃ ପଶ୍ଚିମରୁ ପୂର୍ବକୁ କ'ଣ ହେଇଥାନ୍ତି? ସେମାନେ ରୋଟେସନ୍ ହେଇଥାନ୍ତି। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ। ମାର୍ସ ଟେକେନ୍ କେତେ ଦିନ ସମୟ ଲାଗିଥାଏ? ପରିକ୍ରମଣ କାଳ ସମୟ ପାଇଁ କେତେ ଦିନ ସମୟ ଲାଗିଥାଏ? 687 ସମୟ ଲାଗିଥାଏ। ଠିକ୍ ଅଛି, ସୂର୍ଯ୍ୟଙ୍କୁ ଚାରିପଟେ ବୁଲିବା ପାଇଁ ହେଲା। ଏବଂ ତାର ଯେଉଁ ରହିଛି ଗୋଟିଏ ଦିନର ସମୟ, ଠିକ୍ ଅଛି, ସେଟା ହେଉଛି ଗୋଟେ ଦିନ 24 ଆୱାର 56 ମିନିଟ୍ ରହିଛି ହେଲା ଗୋଟେ ଦିନ। ସେଇଠି ବି ସମାନ ପ୍ରାୟତଃ ଆର୍ଥ ଭଳିଆ ହେଲା। There are sign and liquid ହେଲା water in the from the ice of Mars। ସେଠି ମାର୍ସରେ କ'ଣ ରହିଛି? ଆଇସ୍ ରହିଛି। ତେଣୁ ଲାଇଫ୍ ଏକ୍ଜିଷ୍ଟେନ୍ସ ହେବାର ସମ୍ଭାବନା ରହିଛି। ଠିକ୍ ଅଛି। ଏବଂ Mars takes its name from Roman god of war। କିଏ ତାହେଲେ ତାର ନାମ ଦେଇଛନ୍ତି? ନିଶ୍ଚିତ ଭାବରେ ମନେ ରଖିବ, କିଏ ମାର୍ସର ନାମଟା ଦେଇଛନ୍ତି। ଠିକ୍ ଅଛି, ଜଣେ ସାଇଣ୍ଟିଷ୍ଟ। ଜୁପିଟର ବିଷୟରେ ଜାଣିବା। ଜୁପିଟର ହେଉଛି ସବୁଠାରୁ ବଡ଼ ଗ୍ରହ ଆମ ସୋଲାର ସିଷ୍ଟମର, ଯେଉଁଟାକୁ ଆମେ କହିଥାଉ ବୃହସ୍ପତି। ଠିକ୍ ଅଛି। ତା ବିଷୟରେ ନିଶ୍ଚିତ ଭାବରେ ଜାଣିବା। Jupiter is the largest planet of our solar system. Jupiter is also known as winter planet ହେଲା। ୱିଣ୍ଟର ପ୍ଲାନେଟ୍ ବୋଲି କୁହାଯାଏ କାହିଁକିରେ? କାରଣ ଏଇଟା ବହୁତ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହିଛି ଏବଂ ଏହାର ଏଭାରେଜ୍ ଟେମ୍ପରେଚର ପାଖାପାଖି ମାଇନସ୍ରେ ରହୁଛି, 148 ଡିଗ୍ରୀ ସେଲସିୟସରେ ରହୁଛି। ସେଇଥିପାଇଁ ତାକୁ କୁହାଯାଏ ୱିଣ୍ଟର ପ୍ଲାନେଟ୍ ବୋଲି କୁହାଯାଏ। ଏବଂ ବୃହସ୍ପତି ବିଷୟରେ ନିଶ୍ଚିତ ଭାବରେ ଟିକେ ଭଲ ଭାବରେ ଜାଣିବା। ସୌରଜଗତର ବୃହତ୍ତମ ଗ୍ରହ ବୃହସ୍ପତି ପୃଷ୍ଠତଳର ମୁଖ୍ୟତଃ ଗ୍ୟାସ୍ ଏବଂ ତରଳ ପଦାର୍ଥ ଗଠିତ। ଏହା ଏତେ ବଡ଼ ଯେ ଏହାର ଆୟତନ ପୃଥିବୀ ଭଳି ପ୍ରାୟ 1300ଟି ହେଲା। ଗ୍ରହ ଏହାକୁ ଆୟତନ ସହିତ ସମାନ, ମାନେ ପୃଥିବୀ ଭଳିଆ 1300ଟି ପୃଥିବୀ ହେଲେ ଜାଣି ବୃହସ୍ପତି ସହିତ ସମାନ ହେବ। କେତେ ବଡ଼ କଳ୍ପନା କରିପାରୁଥିବ, ଇମାଜିନ୍ କରିପାରୁଥିବ, ହେଲା। ଏବଂ ବୃହସ୍ପତି ତଥା ଅନ୍ୟାନ୍ୟ ବହିର୍ଗ୍ରହ ଗୁଡ଼ିକ ଅନେକ ଉପଗ୍ରହ ରହିଛନ୍ତି। ସାଧାରଣତଃ ଭାବରେ ବହିର୍ଗ୍ରହ ଗୁଡ଼ିକ ଜାଣିଥିବ, ଅନ୍ତର୍ଗ୍ରହ ଏବଂ ବହିର୍ଗ୍ରହ କହିଥିଲି ତ ବହିର୍ଗ୍ରହ ଗୁଡ଼ିକର ଉପଗ୍ରହ ସଂଖ୍ୟା ଟିକେ ବେଶୀ ରହିଛନ୍ତି, ହେଲା। ମନେ ରଖିବ, ବୃହସ୍ପତିରେ ଦେଖ 63ଟି ଉପଗ୍ରହ ରହିଛନ୍ତି, ହେଲା। ଯାହା ଏଷ୍ଟିମେଟ୍ ହେଇଛି, ରେକର୍ଡ଼ ହେଇଛି, 63ଟି ଉପଗ୍ରହ ରହିଛନ୍ତି। ପ୍ରାୟଟି ଚାରୋଟି ଉପଗ୍ରହ ଦେଖାଯାଆନ୍ତି ଦୂରବୀକ୍ଷଣ ଯନ୍ତ୍ରରେ, ଟେଲିସ୍କୋପ୍ରେ, ହେଲା। ଗୋଟିଏ କ୍ଷୀଣ ବଳୟ ରହିଛି, ବୃହସ୍ପତିକୁ ପରିକ୍ରମଣ କରୁଛି, ଯାହାକି କେବେ ଆବିଷ୍କୃତ ହେଇଛି? 1979ରେ ଆବିଷ୍କୃତ ହେଇଛି। ଏହାର ଆକାର ଏତେ ବିରାଟ ଯେ ବୃହସ୍ପତି ନିଜର ଅକ୍ଷ ଚାରିପଟେ, ହେଲା, ବୃହସ୍ପତି କେତେ ବଡ଼ ତାହେଲେ ଚିନ୍ତା କରିପାରୁଛ। ବୃହସ୍ପତି ନିଜ ଅକ୍ଷ ଚାରିପଟେ ବୁଲିବାକୁ ଦ୍ରୁତ ବେଗରେ ବୁଲିଥାଏ, ହେଲା। ବହୁତ ଜୋରରେ ନିଜ ଚାରିପଟେ ବୁଲିଥାଏ, ନିଜ ଚାରିପଟେ ବହୁତ ସ୍ପିଡ଼ ବେଗରେ ବୁଲିଥାଏ, ଯେଉଁଟାକି ଆମକୁ 24 ଘଣ୍ଟା ଲାଗିଥାଏ ଆମ ପୃଥିବୀକୁ ବୁଲିବା ପାଇଁ ନିଜ ଚାରିପଟେ। ମାନେ ବୃହସ୍ପତିଟା ଏତେ ବଡ଼ ହେଇକି ମଧ୍ୟ 9 ଘଣ୍ଟା 55 ମିନିଟ୍ ବୁଲି, ମାନେ ଏତିକି ସମୟରେ କଭର୍ କରିଦେଇଥାଏ, ନିଜ ଚାରିପଟେ ବୁଲି ସାରିଥାଏ। ତାହେଲେ ଚିନ୍ତା କରିପାରୁଥିବ, ମାନେ ଏଠି ରାତି ଦିନ ଅତି କମ୍, ଅତି ବହୁତ କମ୍, ରାତି ଦିନ ସାଙ୍ଗେ ସାଙ୍ଗେ ହେଇଥାଏ ନାଇଁ ରେ। ତାପରେ ବୃହସ୍ପତିକୁ ଦୂରବୀକ୍ଷଣରେ ଦେଖିଲେ ଏହା ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ବା ଗେନେଡ୍ ରେଡ୍ ସ୍ପଟ୍ ଭଳିଆ ଦେଖାଯିବ, ଲାଲ ଦାଗଟା ଦେଖାଯିବ, ସେଇଟା ହେଉଛି ବୃହସ୍ପତି, ହେଲା। ପୃଥିବୀରୁ ଦେଖାଯାଇ ମଧ୍ୟ ଏଇଟା, ହେଲା, ଯେଉଁଟାକି ଆମେ ଟେଲିସ୍କୋପ୍ ମାଧ୍ୟମରେ ଦେଖିପାରିବା। ବୃହସ୍ପତିର ମାଧ୍ୟାକର୍ଷଣ ପୃଥିବୀର ମାଧ୍ୟାକର୍ଷଣର 2.64 ଗୁଣ ବଡ଼, ମାନେ ବେଶୀ ରହିଛି। ତାମାନେ ଜାଣିପାରୁଥିବ ମାଧ୍ୟାକର୍ଷଣ ମାନେ କିସ। ତାହେଲେ ଚିନ୍ତା କରିପାରୁଥିବ, ସେଠି ସିଧା ସିଧା ଛିଡ଼ା ହେଇପାରିବନି, ହେଲା, ସିଧା ଛିଡ଼ା ହେଇ ହେବନି ସେଠି। ମାଧ୍ୟାକର୍ଷଣ ଯେଉଁଟାରେ ବେଶୀ ରହିଛି, ଏତେ ସ୍ପିଡ଼ରେ ବୁଲୁଛି, ମାନେ ତାର ମାଧ୍ୟାକର୍ଷଣ ବହୁତ ଅଛି, ତେଣୁ ସିଧା ଛିଡ଼ା ହେଇ ହେବନି, ପୃଥିବୀରେ ଯେମିତି ଛିଡ଼ା ହେଇପାରୁଛ। ତ ଜୁପିଟର ବା ବୃହସ୍ପତି ବିଷୟରେ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଏଇଟା ସ୍କ୍ରଲ୍ ଡାଉନ୍ କରିକି ପଢ଼ିବ, ହେଲା। ଏବଂ ଏଠି ଯେଉଁ ରହିଛି, ଯେଉଁ ତାର ମୁନ୍ ରହିଛି, ଯେମିତି ରହିଛି ଆମର, ତୁମେ ଜାଣିଥିବ ଗାନିମେଡ୍ ରହିଛି। ଏଇଟା ସବୁଠାରୁ ସୋଲାର ସିଷ୍ଟମର ସବୁଠାରୁ ବଡ଼ ସ୍ୟାଟେଲାଇଟ୍ ହେଉଛି ଗାନିମେଡ୍, ହେଲା। ଏଇଗୁଡ଼ା ଦେଖିପାରୁଥିବ କେଉଁ ସବୁ 63ଟା ରହିଛି, ହେଲା। ସେ ଭିତରେ ଏଇଗୁଡ଼ା ନାମ ଗୁଡ଼ା ମନେ ରଖିବ। ତାପରେ ରେଡ଼ିୟସ୍ କ'ଣ ରହିଛି, ଡିଷ୍ଟାନ୍ସ ରହିଛି, ମାସ୍ ରହିଛି, ଅର୍ବିଟ୍ ରହିଛି, ଅର୍ବିଟ୍ ପିରିୟଡ଼ ରହିଛି, ହେଲା। ଠିକ୍ ଅଛି। ଜୁପିଟର ବର୍ତ୍ତମାନ ବିଷୟରେ ଟିକେ ଆନାଲିସିସ୍ କରିବା। Jupiter has approximately 67 known satellite. ଏଠି କହିଲା 67 ବଢ଼ିଗଲା, ହେଲା। ସେଠି ଆମେ ପଢ଼ିଥିଲେ, ସେଠି ଦେଖିଲେ ଗୋଟେ ରେକର୍ଡ଼ରେ 63, କିନ୍ତୁ ଏଇଟା ବେଶୀ ବଢ଼ିଯାଇଛନ୍ତି। ତାହେଲେ 67ଟା ମନେ ରଖିବ, ଠିକ୍ ଅଛି। ଏବଂ ସବୁଠାରୁ ବଡ଼ ହେଉଛି ଗାନିମେଡ୍, ଯେଉଁଟା ସୋଲାର ସିଷ୍ଟମରେ ଯେତେ ସବୁ ଉପଗ୍ରହ ରହିଛନ୍ତି, ସାଟେଲାଇଟ୍ ରହିଛନ୍ତି, ସବୁଠାରୁ ବଡ଼ ସାଟେଲାଇଟ୍ ହେଉଛି ଗାନିମେଡ୍, ଯେଉଁଟାକି ବୃହସ୍ପତିରେ ରହିଛି, ଠିକ୍ ଅଛି। ଏବଂ ଜାଣିପାରୁଥିବ ନିଶ୍ଚିତ ଭାବରେ ଜୁପିଟର ବିଷୟରେ। Jupiter is the large faster spinning planet in our solar system. ନିଜ ରୋଟେସନ୍ ଯେଉଁ କରିଥାଏ, ଫାଷ୍ଟର କରିଥାଏ ହେବ, ହେଲା। ତ ବଟ୍ ଜୁପିଟର ଟେକ୍ସ 12 ଇୟର୍ସ। ଅର୍ଥାତ୍ ଆଉ ଗୋଟେ କଥା କହିଲା ଯେ ଜୁପିଟର ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ 24 ଘଣ୍ଟା ସମୟ ନେଇଥାଏ, ଠିକ୍ ଅଛି। 24 ବର୍ଷ ନେଇଥାଏ, 24 ବର୍ଷ, ଠିକ୍ ଅଛି, 24 ବର୍ଷ। ଆମର ଆର୍ଥର ଯେଉଁ ରହିଛି 365 ଦିନ, କିନ୍ତୁ ସେଇଟା 24 ବର୍ଷ ନେଇଥାଏ। ଚିନ୍ତା କରିପାରୁଥିବ କେତେ ଦିନରେ ଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି। ତାପରେ ପଢ଼ିବା ଅତି ଫେଭରାଇଟ୍ ଆଉ ଗୋଟେ ହେଉଛି ଗ୍ରହ, ଯେଉଁଟା ସଟର୍ନ, ସଟର୍ନ ବା ଶନି ଗ୍ରହ, ହେଲା। ସଟର୍ନ ଗ୍ରହ କ'ଣ ନା Saturn is the second largest planet. ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍, ହେଲା, ଆମର ସୋଲାର ସିଷ୍ଟମର। ଏବଂ ଟାଇଟନ୍ ଯେଉଁ ରହିଛି ତାର ଉପଗ୍ରହ ଶୁଣିଥିବ ଟାଇଟନ୍, ସେ ଟାଇଟନ୍ ହେଉଛି ସବୁଠାରୁ ବଡ଼ ଉପଗ୍ରହ, ହେଲା, ଯେଉଁଟାକି ଏଇଟା ସେକେଣ୍ଡ ଉପଗ୍ରହ ହେବ ଆମ ସୋଲାର ସିଷ୍ଟମରେ। ଗାନିମେଡ୍ ଯେଉଁ ରହିଛି ବୃହସ୍ପତିରେ, ସେଇଟା ସବୁଠାରୁ ବଡ଼ ଏବଂ ସେକେଣ୍ଡରେ ଆସେ ଟାଇଟନ୍, ହେଲା, ଯେଉଁଟା ଶନିରେ ରହିଛି। ମାନେ ପ୍ରଥମ ହେବ ଗାନିମେଡ୍, ତାପରେ ସୋଲାର ସିଷ୍ଟମରେ ଯେତେ ସବୁ ଉପଗ୍ରହ ରହିଛନ୍ତି, ପ୍ରଥମେ ଗାନିମେଡ୍, ତାପରେ ଟାଇଟନ୍, ହେଲା। ତାପରେ ନେକ୍ସଟ ହେଉଛି ଶନି। ଈଷତ୍ ପୀତ ରଙ୍ଗର ଗ୍ରହ ଶନିର ଆୟତନ ସୌରଜଗତରେ ଦ୍ୱିତୀୟ ବୃହତ୍ତମ ଗ୍ରହ। ସମଗ୍ର ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିୟମ୍, ମିଥେନ୍ ପରି ଗ୍ୟାସରେ ପରିପୂର୍ଣ୍ଣ। କେଉଁ ସବୁ ଗ୍ୟାସ୍ ଗୁଡ଼ା ଦେଖୁଛ ଅଛି? ସବୁ ହାଲୁକା ଗ୍ୟାସ୍ ଗୁଡ଼ା ସବୁ ରହିଛି, ସବୁ ହାଲୁକା ଗ୍ୟାସ୍। ସେଇଥିପାଇଁ ବେଳେବେଳେ କୁହାଯାଏ କ'ଣ ନା ଅଦ୍ୟାବଧି ଆବିଷ୍କୃତ 60ଟି ଉପଗ୍ରହ। ଏଇଟାରେ କେତୋଟି ରହିଛି ଉପଗ୍ରହ? ପାଖାପାଖି 60ଟି ଉପଗ୍ରହ ରହିଛି। ସେ ଭିତରୁ ଟାଇଟିନ୍, ହେଲା, ଟାଇଟନିକ୍ ନୁହେଁ, ଟାଇଟନିକ୍ ଗୋଟେ ଜାହାଜର ନାମ, ଟାଇଟିନ୍, ହେଲା, ଟାଇଟନ୍ ବୋଲି କୁହାଯାଏ।
ଟାଇଟାନ୍। ତ ଟାଇଟାନ୍ ହେଉଛି ବୃହତ୍ତମ ତାର ଉପଗ୍ରହ, ହେଲା। ଶନିର ଅନେକ ବଳୟ ରହିଛି, ସେଥିପାଇଁ ତାକୁ ବଳୟ ଗ୍ରହ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଏଇଟା ମନେ ରଖିବ। ଏଇଟା ଦେଖ, ଏଇଠି ନିଶ୍ଚିତ ଭାବରେ ବୁଝିପାରିବ କ'ଣ ପାଇଁ। ଚାରିପଟେ ଦେଖ, ଗବେଷଣାରୁ ଗୋଟେ ଜଣାପଡ଼ିଛି ଯେ ଶନିର ସାନ୍ଦ୍ରତା ବା ଡେନ୍ସିଟି ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କମ୍ ଡେନ୍ସିଟି ରହିଛି, ବହୁତ କମ୍। ସବୁଠାରୁ ଡେନ୍ସିଟି କମ୍ ହେଉଛି ଶନିର। ଏପରିକି ଏଇ ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ ବି ମଧ୍ୟ କମ୍। ତାହେଲେ ଚିନ୍ତା କର, ଯଦି କୁହାଯାଏ, ଗୋଟେ କଳ୍ପନା କରାଯାଏ ଯେ ଶନିକୁ ଯଦି ଗୋଟେ ବିଶାଳ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ଫିଙ୍ଗି ଦିଆଯାଏ ବା ନିକ୍ଷେପ କରିଦିଆଯାଏ, ହୁଏତ ଏଇଟା ଭାସିପାରେ, କାରଣ ଏଇଟା ଜଳର ସାନ୍ଦ୍ରତା ବା ଡେନ୍ସିଟି ଠାରୁ କମ୍। ଏବଂ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ସାଟର୍ନ ବିଷୟରେ ଭଲ ଭାବରେ ଟିକେ ଦେଖିଦେବ, ଷ୍ଟଡି କରିଦେବ, ହେଲା। ତା ରେଡ଼ିୟସ୍, ସର୍ଫେସ୍, ଅର୍ବିଟ୍ ଏଗୁଡ଼ା, ମୁନ୍ସ କେତେ ସବୁ ରହିଛନ୍ତି। ଆମେ 60ଟା ଆବିଷ୍କୃତ ହେଇଛି, ହେଲା। ଏଠି କିଛି ଦିଆହେଇଛି, ଆହୁରି ରହିଛି, ହେଲା। ସେ ଭିତରୁ ଟାଇଟନ୍ ଯେଉଁଟା ରହିଛି, ଟାଇଟିନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଶନି ଗ୍ରହ। Shani is the only ring planet. ଏଟାକୁ ବଳୟ ଗ୍ରହ କୁହାଯାଏ, ରିଙ୍ଗ ପ୍ଲାନେଟ୍ ବୋଲି କୁହାଯାଏ ସେଇଥିପାଇଁ, ଠିକ୍ ଅଛି, ଆମ ସୋଲାର ସିଷ୍ଟମରେ। And these rings are made by with dust. ଏଇଟା ଏଇ ଯେଉଁ ରିଙ୍ଗ ବା ବଳୟ ଗୁଡ଼ାକ ଡଷ୍ଟ ଆଉ ରକ୍ରେ, ମାନେ ଧୂଳି ଏବଂ କଠିନ ପଦାର୍ଥ ଏବଂ ଆଇସ୍ ବା ବରଫରେ ତିଆରି ହେଇଛି, ହେଲା। ଏଇ ବଳୟ ଗୁଡ଼ାକ ଦେଖିପାରୁଥିବ ତ, ଏଇଠି ଲେଖା, ଏଇଠି ପୁରା ଡିଟେଲ୍ସ ଦେଇଛି, ହେଲା। ବଳୟ କେମିତି ରହିଛି, ତାର ଚାରିପଟେ ଏମିତି ଗୋଟେ ବଳୟ ରହିଛି, ଠିକ୍ ଅଛି। ତ Italian astronomer Galileo Galilei first discover this Saturn planet with the telescope in 1610. ଅର୍ଥାତ୍ 1610 ମସିହାରେ ପ୍ରଥମେ ସାଟର୍ନକୁ ପାଇଥିଲେ ଗାଲିଲିଓ ଗାଲିଲେଇ, ହେଲା, ଯେଉଁଟା ପିସା ବିଶ୍ୱବିଦ୍ୟାଳୟର ପ୍ରଫେସର, ହେଲା, ଇଟାଲୀର ବୈଜ୍ଞାନିକ ଗାଲିଲିଓ ଗାଲିଲେଇ, ଠିକ୍ ଅଛି। ତାପରେ ସଟର୍ନ ଯେଉଁ ରହିଛି, Saturn called float in water because it mostly made gas like helium, which is used in balloon. That's why you cannot stand on Saturn. ତମେ ଛିଡ଼ା ହେଇପାରିବ ନାହିଁ ସଟର୍ନରେ, ହେଲା, ତାର ଡେନ୍ସିଟି ବହୁତ କମ୍ ସେଥିପାଇଁ। ତ ସଟର୍ନ ଯେଉଁ ରିଭଲ୍ୟୁସନ୍ କରିଥାଏ around the sun very slowly, ବହୁତ ଧୀର ଗତିରେ ସିଏ ପରିକ୍ରମଣ କରିଥାଏ, ହେଲା। 29 ଆର୍ଥ ଇୟର୍ସ ଏଗୋ, ଅର୍ଥାତ୍ ପ୍ରାୟ 29 ବର୍ଷ ଲାଗିଥାଏ, ହେଲା। 29 ବର୍ଷ ମାନେ ସୂର୍ଯ୍ୟଙ୍କ ଚାରିପଟେ ଥରେ ପରିକ୍ରମଣ କରିବା ପାଇଁ। ଶନି ଗ୍ରହ ବ୍ୟତୀତ ବୃହସ୍ପତି, ୟୁରେନସ୍ ଗ୍ରହ ମଧ୍ୟ ବଳୟ ରହିଛି, ଏଇଟା ମନେ ରଖିଥିବ, ହେଲା, ନିଶ୍ଚିତ ଭାବରେ। ଏବଂ ୟୁରାନସ୍ ଆସିବା, ୟୁରାନସ୍, ଠିକ୍ ଅଛି। ୟୁରାନସ୍ ଗ୍ରହକୁ ଆସିବା। Uranus is the third biggest planet. ପ୍ରଥମ ହେଉଛି ବୃହସ୍ପତି, ସେକେଣ୍ଡ ହେଉଛି ଶନି, ତାପରେ ନେକ୍ସଟ ହେଉଛି ୟୁରାନସ୍, ହେଲା, ଯଦି ଦେଖିବା ସାଇଜ୍ ଅନୁସାରେ, ହେଲା, our solar system after Jupiter and Saturn. ତ Uranus is about four times, ହେଲା, the size of Earth. ଯଦି ଇଏ କହୁଛି ଯେ ଚାରୋଟି ପୃଥିବୀ ହେଲେ ୟୁରାନସ୍ ସହିତ ସମାନ ହେଇଯିବ, ହେଲା। ୟୁରାନସ୍ ବିଷୟରେ ଜାଣିବା, ନିଶ୍ଚିତ ଭାବରେ ଏଇଟା ମନେ ରଖିବ। ୟୁରାନସ୍ 1781 ମସିହାରେ ୱିଲିୟମ ହର୍ସେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ଏଇଟା ବୈଜ୍ଞାନିକଙ୍କର ମନେ ରଖିବ ନାମଟା, କାରଣ ପରୀକ୍ଷାରେ, ଏକ୍ଜାମରେ ପଡ଼ିଥାଏ। ଏବଂ 1781ରେ ଆବିଷ୍କୃତ ହୋଇଥିଲା। ଏହା ସୌରଜଗତର ସବୁଜ ଗ୍ରହ ବୋଲି କୁହାଯାଏ, ଗ୍ରୀନ୍ କୁହାଯାଏ। ବୁଝି ହେଉଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଏ? ମନେ ରଖିବ, ୟୁରେନ୍ସକୁ କୁହାଯାଏ। ଏହା ସବୁଜ ରଙ୍ଗ ଏଠାରେ ମିଥେନ୍ ଏବଂ ଏମୋନିଆ ପାଇଁ ଦେଖାଯାଏ। ମିଥେନ୍ ଏବଂ ଏମୋନିଆ ଯେହେତୁ ଏଇ ଦୁଇଟା ଗ୍ୟାସ୍ ରହିଛି ନା ବେଶୀ, ତ ସେଥିପାଇଁ ଏଇ ଗ୍ରହଟା ସବୁଜ ଦେଖାଯାଏ, ଠିକ୍ ଅଛି। 10ଟି କ୍ଷୀଣ ବଳୟ ମଧ୍ୟ ରହିଛି ଏବଂ ଆବିଷ୍କୃତ ହେଇଛି 1977 ମସିହାରେ। କ୍ଷୀଣ ବଳୟ, ୟୁରେନ୍ସର କ୍ଷୀଣ ବଳୟ ମାନେ ଜାଣିଛ ତ? ବଳୟ ମାନେ ହେଉଛି ତାର ଯେଉଁ ଚାରିପଟେ ଯେଉଁ ଶନି ଭଳିଆ ଯେଉଁ ବଳୟ ରହିଛି ସେଇଟା, ହେଲା। 10ଟି ବଳୟ ବାହାରିଛି, ହେଲା, ଆବିଷ୍କୃତ ହେଇଛି 1977ରେ। ସମଗ୍ର ଗ୍ରହରେ କଠିନ ଅଂଶର କିଛି ନାହିଁ, ହେଲା। ଏହି ଗ୍ରହରେ ଗୋଟିଏ ସ୍ୱତନ୍ତ୍ରତା ହେଉଛି ବା ସ୍ପେଶିଆଲିଟି ହେଉଛି ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୁରିଥାଏ, ହେଲା। ସୂର୍ଯ୍ୟ ଆମର ଯେଉଁ ଶୁକ୍ର ଯେମିତି ପୂର୍ବରୁ ପଶ୍ଚିମକୁ ବୁଲିଥାଏ, ଏଇଟା ଠିକ୍ ସେମିତି, ହେଲା। ଅର୍ଥାତ୍ ଏଠାରେ ପଶ୍ଚିମରେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ପୂର୍ବରେ ଅସ୍ତ ହୁଅନ୍ତି। ଏବଂ ଏଇଟା ସମତଳ ସହିତ କେତେ ଡିଗ୍ରୀ ସେଲସିୟସ୍, କେତେ ଡିଗ୍ରୀ, ସରି, ସେଲସିୟସ୍ ନୁହେଁ, କେତେ ଡିଗ୍ରୀ ଢଳେଇ ହେଇକି ବୁଲିଥାଏ? 98 ଡିଗ୍ରୀ, ହେଲା। ନଟୁ ପରି ବୁଲିଥାଏ, ଠିକ୍ ଏକ୍ଜାକ୍ଟଲି ନଟୁ ଭଳିଆ, ହେଲା। ସେଇଥିପାଇଁ ତ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ ୟୁରେନ୍ସର, ନିଶ୍ଚିତ ଭାବରେ ଏଟାକୁ ଷ୍ଟଡି କରିବ, ଠିକ୍ ଅଛି। ଡିଷ୍ଟାନ୍ସ, ସର୍ଫେସ୍, ଅର୍ବିଟ୍, ଡିସ୍କଭର କେବେ ହେଇଥିଲା, ହେଲା, କିଏ କରିଥିଲେ? ୱିଲିୟମ ହର୍ସେଲ, ନିଶ୍ଚିତ ଭାବରେ ମନେ ରଖିବ, ଠିକ୍ ଅଛି। ଏଇଟା ସୋଲାର ସିଷ୍ଟମ୍ ନିଶ୍ଚିତ ଭାବରେ ଏଗୁଡ଼ା ଭଲ ଭାବରେ ଟିକେ ଦେଖିବ, ହେଲା। Uranus, this planet appears greens in Colour because of methane gas, ହେଲା, ପରସେଣ୍ଟେଜ୍ ଇନ୍ ଆଟମୋସ୍ଫିୟର। ଯେହେତୁ ତାର ଆଟମୋସ୍ଫିୟର ବା ବାୟୁମଣ୍ଡଳରେ କ'ଣ ରହିଛି? ମିଥେନ୍ସ ରହିଛି, ସେଥିପାଇଁ ଏଇଟା ଗ୍ରୀନ୍ ଦେଖାଯାଏ। ଠିକ୍ ଅଛି। Uranus seventh planets in distance from the sun. ଏଇଟା ହେଉଛି ସପ୍ତମ ସ୍ଥାନରେ ରହିଛି ସୂର୍ଯ୍ୟଙ୍କ ଠାରୁ ଯଦି ଦୂରତା ଅନୁସାରେ, ହେଲା। Uranus was discover by William Herschel 1781। ଠିକ୍ ଅଛି। ୟୁରାନସ୍ ରୋଟେଟ୍, ନିଜ ଚାରିପଟେ ବୁଲିଥାଏ, which opposite, ହେଲା, ପ୍ଲାନେଟ୍। ଯେମିତିକି ଶୁକ୍ର ବୁଲିଥାଏ, ଠିକ୍ ସେମିତି ଇଏ ବି ବୁଲିଥାଏ, ହେଲା। ଏକ୍ଜାକ୍ଟଲି ସିମିଲାରିଟି ରହିଛି, ହେଲା। ଯେଉଁଟାକି କହିଥାଏ ସନ୍ ରାଇଜ୍ ହେଇଥାଏ ୱେଷ୍ଟରେ ଏବଂ ସେଟ୍ ହେଇଥାଏ ଇଷ୍ଟରେ। ଠିକ୍ ଅଛି। ତୁମେ ଜାଣିଛ କି ଶୁକ୍ର ଏବଂ ୟୁରେନସ୍ର ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରନ୍ତି, ମାତ୍ର ପୃଥିବୀର ସମେତ ଅନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରନ୍ତି, ଅର୍ଥାତ୍ ବୁଲିଥାନ୍ତି, ହେଲା, ରୋଟେସନ୍ ହୁଅନ୍ତି। ଠିକ୍ ଅଛି। ଏଇଟା ଟିକେ ମନେ ରଖିବ। ତାପରେ ନେପଚୁନ୍, ଲାଷ୍ଟ ହେଉଛି ନେପଚୁନ୍। ନିଶ୍ଚିତ ଭାବରେ ମନେ ରଖ, ନେପଚୁନ୍ ବିଷୟରେ ଜାଣ, ହେଲା। Neptune is the farthest, ଅର୍ଥାତ୍ ବହୁତ ଦୂରରେ ରହିଛି, ହେଲା, planet from the sun in the solar system. It is eighth planet distance from sun. ଏଇଟା ହେଉଛି ଅଷ୍ଟମ ସ୍ଥାନରେ ରହିଛି ସୂର୍ଯ୍ୟଙ୍କ ଠାରୁ, ହେଲା। ଏବଂ Neptune in size, mass, composition and rotation is very similar to Uranus. Uranus ସହିତ ପୁରା ସିମିଲାରିଟି ରହିଛି ପ୍ରାୟତଃ ନେପଚୁନ୍ର ବି, ହେଲା, ସାଇଜ୍ କ୍ଷେତ୍ରରେ, ବସ୍ତୁତ୍ୱ କ୍ଷେତ୍ରରେ, କମ୍ପୋଜିସନ୍ ଗଠନ କ୍ଷେତ୍ରରେ ମଧ୍ୟ, ହେଲା। Therefore Uranus and Neptune are called twin planets. Twin planets କାହାକୁ କୁହାଯାଏ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ନେପଚୁନ୍ ଏବଂ ୟୁରାନସ୍କୁ କୁହାଯାଏ ଟ୍ୱିନ୍ ପ୍ଲାନେଟ୍ସ। ତାପରେ ନେପଚୁନ୍ କେବେ ଆବିଷ୍କୃତ ହେଇଥିଲା ଦେଖ, ବହୁତ ଇମ୍ପୋର୍ଟାଣ୍ଟ। 1846 ମସିହା, ହେଲା, ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା ନେପଚୁନ୍, ଆଧୁନିକ ସୌରଜଗତର ଦୂରତମ ଗ୍ରହ। ଏବଂ ଛଅଟି ବଳୟ ରହିଛି। ଆମର ୟୁରାନସରେ 10ଟି ବଳୟ, କିନ୍ତୁ ଏଇଠି ରହିଛି ଛଅଟି ବଳୟ ରହିଛି। ଏବଂ କେବେ ଆବିଷ୍କୃତ ହେଇଛି ରେ? ନିଶ୍ଚିତ ଭାବରେ ମନେ ରଖିବ, 1989ରେ, ହେଲା, 1989ରେ ମନେ ରଖିବ। ବାୟୁମଣ୍ଡଳରୁ ମୁଖ୍ୟତଃ ମିଥେନ୍ ରହିଛି, ମିଥେନ୍ରେ ଭରା। ଯେମିତି ୟୁରେନ୍ସରେ ବି ମିଥେନ୍ ଥିଲା, ଠିକ୍ ଅଛି, ସେମିତି ଏଇଠି ବି ମିଥେନ୍ ସିମିଲାରିଟି ରହିଛି ଦୁଇଟା ଗ୍ରହରେ। ତେଣୁ ନୀଳବର୍ଣ୍ଣ ଦେଖାଯାଏ। ଇଏ ନୀଳବର୍ଣ୍ଣ ଦେଖାଯାଏ, ଠିକ୍ ଅଛି। ଆରଟା ହେଉଛି ଗ୍ରୀନ୍ ଦେଖାଯାଏ, ଇଏ ନୀଳବର୍ଣ୍ଣ ଦେଖାଯାଏ। ସୂର୍ଯ୍ୟଙ୍କ ଠାରୁ ଅନେକ ଦୂରରେ ଥିବାରୁ, ହେଲା, ଏଟାକୁ ହିମଗୋଲକ ବୋଲି ମଧ୍ୟ କୁହାଯାଏ। ହିମଗୋଲକ ମାନେ ହିମ ଶବ୍ଦର ଅର୍ଥ ହେଉଛି ବରଫ। ତ ଏହାର ପୃଷ୍ଠର ତାପମାତ୍ରା ପ୍ରାୟତଃ ବହୁତ ମାଇନସ୍, ହେଲା, -237 degree Celsius। ତାହେଲେ ଚିନ୍ତା କର କେତେ ଥଣ୍ଡା, ମାନେ ସେଠି ପୁରା ବରଫ ନୁହେଁ? 0 ଡିଗ୍ରୀ ସେଲସିୟସ୍ ହେଲା ବେଳକୁ ବରଫ ହେଇଯାଉଛି ପାଣି, ନୁହେଁ? ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସର୍ବାଧିକ ଓ ପ୍ରାୟତଃ 165 ବର୍ଷ ସହିତ ସମାନ। ପରିକ୍ରମଣ କାଳ ସର୍ବାଧିକ ଏଇଟା 165 ବର୍ଷରେ ଜାଣି ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରିଥାଏ ନା। ତାହେଲେ ଇମାଜିନ୍ କର କେତେ ଦିନ ଲାଗିଥାଏ, ହେଲା। ନିଶ୍ଚିତ ଭାବରେ ନେପଚୁନକୁ ଜାଣିବ, ଡିଟେଲ୍ସ ଜାଣିବ, ତାର ଡିଷ୍ଟାନ୍ସ, ଅର୍ବିଟ୍, ସର୍ଫେସ୍, ଡିସ୍କଭର କିଏ କରିଥିଲେ, ଡିଟେଲ୍ସ ଜାଣିପାରିବ, ହେଲା। ଏଠି ପୁରା ଡିଟେଲ୍ସ ଅଛି। ନେପଚୁନ୍ ଯେଉଁଟାକି ରୋଟେସନ୍ କରିଥାଏ ବହୁତ ସ୍ଲୋଲି, ଭେରି ଭେରି ସ୍ଲୋଲି ଯେଉଁଟା କୁହାଯାଏ, ହେଲା। ଏବଂ ଗୋଟେ ଇୟର୍ରେ ଆପ୍ରୋକ୍ସ ଯେଉଁଟା ଗୋଟେ ହାରାହାରି ଏଭାରେଜଟା କୁହାଯାଇଛି, ଆପ୍ରୋକ୍ସିମେଟଲି, ହେଲା, 165 ବର୍ଷ ଲାଗିଥାଏ, ଠିକ୍ ଅଛି। ଏବଂ ବହୁତ ସ୍ଲୋରେ ବୁଲିଥାଏ, 16 hour and 6 minute long ସମୟ ଲାଗିଥାଏ, ଠିକ୍ ଅଛି। ତାପରେ ଦେଖ, ଯଦି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛ, ପରିକ୍ରମଣ କାଳ, ଆବର୍ତ୍ତନ କାଳ ଏଗୁଡ଼ା ଦେଇଛି। ବୁଧ ଗ୍ରହର ପରିକ୍ରମଣ କାଳ, ଆବର୍ତ୍ତନ କାଳ, ହେଲା, ଶୁକ୍ର ଗ୍ରହର, ପୃଥିବୀର, ମଙ୍ଗଳର, ବୃହସ୍ପତିର, ଶନିର, ୟୁରେନ୍ସର ସବୁର ଦେଇଛି। ନିଶ୍ଚିତ ଭାବରେ ଏଇଟା ମନେ ରଖିବ। ଏବଂ ନେକ୍ସଟ କଥା ଆଉ ଟିକେ ଜାଣିବା ଯେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଧୂମକେତୁ, କିଛି ଧୂମକେତୁ ମଧ୍ୟ ଆବିଷ୍କୃତ ହେଇଛି, ହେଲା, ଆଷ୍ଟ୍ରଏଡ଼୍ ଯେଉଁଟା କହିଥାଉ। ତ ଏଇ ଆଷ୍ଟ୍ରଏଡ଼୍ ମାନେ ହାଲି ଧୂମକେତୁ ଅନ୍ୟତମ। ବହୁତ ଗୁଡ଼ିଏ ଧୂମକେତୁ ରହିଛି, ସେ ଭିତରୁ ଫେଭରାଇଟ୍ ହେଉଛି ହାଲି ଧୂମକେତୁ, ଯେଉଁଟାକି ପ୍ରତ୍ୟେକ 76 ବର୍ଷରେ ଥରେ ଦେଖା ଦେଇଥାଏ, ଠିକ୍ ଅଛି। ପୃଥିବୀ ନିକଟକୁ ଆସିଥାଏ, ଆମେ ଦେଖିଥାଉ। ଏବଂ ପ୍ରଥମ ଥର ପାଇଁ ଦେଖାଦେଇଥିଲା 1682ରେ ଏଇଟା ଆବିଷ୍କୃତ ହେଇଥିଲା ଏବଂ ଶେଷ ଥର ପାଇଁ ଦେଖାଦେଇଥିଲା ଏଇଟା ହେଉଛି 1986ରେ। ପୁଣି ଥରେ ଆଗକୁ ଭବିଷ୍ୟତରେ ଦେଖାଯିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଷ୍ଟ୍ରୋନମି ବିଷୟରେ ତୁମେ ଜାଣିଲ, ଅର୍ଥାତ୍ ମହାକାଶୀୟ ଅଧ୍ୟୟନ ବିଷୟରେ ଜାଣିଲ। ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଭାବରେ ଜଣାଇବ, ନିଶ୍ଚିତ ଭାବରେ ସେୟାର କରିବ ଏବଂ କ୍ୟୁଟି ଏଜୁକେସନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବ।
ଏବଂ ସବସ୍କ୍ରାଇବ୍ କରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, କ୍ୟୁଟି ଏଜୁକେସନ୍ ଯାଇକି ଆକାଉଣ୍ଟରେ ସର୍ଚ୍ଚ କରିବ, ସାଙ୍ଗେ ସାଙ୍ଗେ ପାଇଯିବ ଏବଂ ଜଏନ୍ ହେବ, ଯାହାଫଳରେ ତୁମେ ଏଜୁକେସନାଲ୍ ଇନଫର୍ମେସନ୍, ଅଲ୍ ଇନଫର୍ମେସନ୍ ସଙ୍ଗେ ସଙ୍ଗେ ପାଇପାରିବ। ଠିକ୍ ଅଛି, thank you for watching. Okay.